ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ମୁହୂର୍ତ୍ତ ଥିଲା, କାନ୍ଦ, ହସ, ଲୁହ ଇଏ ସବୁର ଦର୍ଶନ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଭାଇ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଶ୍ରୀରାମ। ମୋ ନାଁ ଅକ୍ଷୟ କୁମାର ନାୟକ। ମୁଁ ଆସିଛି ଆନନ୍ଦପୁର ଘଟଗାଁ ତରଭା।
ଘଟଗାଁ ତାରିଣୀଙ୍କ ପାଖରୁ ଆନନ୍ଦପୁରରୁ ଆସିଛନ୍ତି। ବାବା, କ'ଣ ରହିଛି ଆପଣଙ୍କ ଜୀବନ ଭିତରେ ଅନୁଭୂତି? ମା ତ ସବୁ ବହୁତ ବଢ଼ିଆ କଥା କହିକି ଗଲେ, କ'ଣ ରହିଛି ଜୀବନ କାଳ ଭିତରେ?
ଅନୁଭୂତି ବର୍ତ୍ତମାନ କିଛି କିଛି ଘଣ୍ଟା ପୂର୍ବରୁ ମୋ ପାଖରେ ପଇସା, ମାନେ ମୁଁ ଠାକୁରଙ୍କ ପାଖକୁ ଆସିବା ପାଇଁ ପ୍ଲାନ୍, ମୁଁ ଚେନ୍ନାଇରେ ରହୁଛି, ଚେନ୍ନାଇରୁ ମୁଁ ପ୍ଲାନ୍ କରିଥିଲି ଆସିବି ବୋଲି, କିନ୍ତୁ କିଛିଟା ଅବହେଳା ହେତୁ ମୁଁ ଏଠିକି ଆସିପାରିନଥିଲି। ଆସିବା ପାଇଁ ଯେତେବେଳେ ଫାଇନାଲ୍ ହେଲା, ସେତେବେଳକୁ ମୋ ହାତରେ ପଇସା ନଥିଲା। ମୁଁ ଗାଡ଼ିରେ ବସିକି ବସିଲା ପରେ ଗୋଟେ ସାଙ୍ଗ ପିଲାକୁ ଫୋନ୍ କଲି, ସେ ସକାଳ ଭୋର ସମୟରେ ଉଠେଇଲାନି। ତାପରେ ମୁଁ ଆଉ ଜଣଙ୍କୁ ରିଲେଟିଭ୍ ଜଣଙ୍କୁ ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ମୋ କତିକି ପଇସା ପଠେଇଲେ। ଯାହା ହଉ, ପଇସା ପତ୍ର ସେମିତି ଆରେଞ୍ଜ ହେଇଗଲା। ଯାହା ହଉ, ମାନେ ଗୋଟେ ଛୋଟ କଥାକୁ ମୁଁ କହୁଛି।
ସିଧା ଆସି ପୁରୀ।
ଆଜ୍ଞା, ଯଦି ଠାକୁରଙ୍କର ଲାଗିଛି ଡୋରି, ଯେମିତି ହେଲେ ଆସିବେ। ଏଇ ସକାଳେ ଭାଉଜ, ଝିଆରୀ ସେମାନେ ସମସ୍ତେ ବାହାରିଥିଲେ ଆସିବା ପାଇଁ। ଭାଇ ଘରେ ଝଗଡ଼ା ହେଲେ ସେ ଆସିପାରିଲେନି। ମୋ ହାତରେ ପଇସା ନଥିଲା, ମୁଁ ଦେଖ ଆସିପାରୁଛି ବାଟରେ। ସେଇ କଥାଟା ହିଁ ମୁଁ ଚିନ୍ତା କରୁଛି, ଯଦି ଭଗବାନଙ୍କର ଆଶୀର୍ବାଦ ମାନେ ଡୋରି ଲାଗିଥିବ କୁହନ୍ତି। ମୁଁ ଛୋଟବେଳେ ଥରେ ଆସିଥିଲି, ଯାଜପୁରରୁ ଫେରିକି ପଳେଇଥିନି, ଏଇଭଳିଆ ମୋର ଡୋରି ଲାଗିନଥିଲା ସେ ସେତେବେଳେ କୁହନ୍ତି। ତଥାପି ମୁଁ କୁହନ୍ତି ଗୋଟେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଭଳି ଲାଗେ, କିନ୍ତୁ ଏଇଟା ଆକ୍ଚୁଆଲି ସତ କଥା। ଯଦି
ନାଇଁ, ନିଶ୍ଚିତ ଭାବରେ ବେଳେବେଳେ ଏମିତି ହୁଏ, ଲାଗିଲେ ଡୋରି ଯିବି ପୁରୀ ଭାବେ ମୁଁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ କହିବି, ଫାଷ୍ଟ କର୍ମ। ଭଗବାନ ହୁଅନ୍ତୁ ବି ଯିଏ ବି ହୁଅନ୍ତୁ, ସିଏ ବି ବିନା କର୍ମରେ ଆପଣଙ୍କୁ କିଛି ବି ଦେବେନି। ତମେ ଯଦି କର୍ମ ନ କରିକି ଖାଲି ଭଗବାନଙ୍କୁ ଉପରେ ଭରସା କରିକି ରହିବ, ଭଗବାନ ତମର କିଛି କରିବେନି। ପ୍ରଥମେ କର୍ମ କରିବା, କିନ୍ତୁ ଭଗବାନଙ୍କୁ ମନରେ ନିଶ୍ଚିତ ମାନେ ମନ ଭିତରେ ରଖିବାକୁ। ତମେ ଯଦି କହିବ ମୁଁ କରୁଛି ଏଇଟା, ମୁଁ ନିଶ୍ଚୟ କରିଦେବି, ଆପଣ ସେଠାରେ ମୁଁ ନିଜେ ଅନୁଭବ କରିଛି, ମୋର ଏଇଭଳିଆ ହେଇଛି। ମୁଁ ଭାବିଛି ମୋର ଏଇ ଗୋଟେ ଅସୁବିଧା ହେଇଥିଲା, ମୁଁ ଭାବିନି କି ମୁଁ ଏଇଟା କରିଦେବି, ମୁଁ ଫେଲ୍ ହେନି। ଲାଷ୍ଟକୁ ଭଗବାନଙ୍କୁ ଯେତେବେଳେ ସ୍ମରଣ କରିକି ମୁଁ କହିନି, ଭଗବାନ ମୋର ଏଇଠି ଏଇ କାମଟା କରିଦିଅନ୍ତୁ, ମୁଁ ବହୁତ ଚେଷ୍ଟା କରୁଛି, ବହୁତ ଫେଲ୍ ଇଏ ହେଲିଣି, ବିଫଳ ହେଲିଣି, ଯାହା ହଉ ଯେମିତି ହଉ, ମୋର 2 ମାସ, ମାସେ 2 ମାସ ଭିତରେ ଗୋଟେ ଇଏ କେସ୍ ଥିଲା, ସେ ସଲ୍ଭ ହେଇଗଲା।
ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ତ ଚେନ୍ନାଇରେ ରହେ, ଏଠି ଟିଭି ନାହିଁ, ମୋବାଇଲରେ ୟୁଟ୍ୟୁବରେ ଦେଖେ। ତାପରେ ଘରେ ଆସିଲା ପରେ ମୁଁ ଜାଣିନଥିଲି ଏତେ ଲୋକପ୍ରିୟ ବୋଲି ଜୟ ଜଗନ୍ନାଥ ଚ୍ୟାନେଲ। ତାପରେ ମୁଁ ଯେତେବେଳେ ଗାଁକୁ ଆସିନି, ଗାଁକୁ ଆସିଲା ପରେ ଦେଖିନି ବହୁତ ଘର ଘରକା ସମସ୍ତେ ବହୁତ ଲୋକ ଟିଭି ସେ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ତାପରେ ମୁଁ ବି ଦେଖିନି, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା କି ଟାଇମିଂଟା ମୋର ଠିକ୍ ସେ ମନେ ନଥିଲା, କେଉଁ ଟାଇମିଂରେ ଆସିକି ଏଠି କହିବା ପାଇଁ ଇଏ ହେଉଛି, ଯୋଗାଯୋଗ କରୁଛନ୍ତି ବୋଲି। ତାପରେ ମୋ ମା କହିଲା ପରେ ସାଙ୍ଗରେ ଆସିନୁ, ଆସିକି କହିଲି ଦୀପ।
ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ମୋବାଇଲରେ ଯେଉଁ ଦେଖୁଛନ୍ତି, ଏଥର ଆମମାନଙ୍କର ଅନୁରୋଧ ରହିବ ଆପଣମାନଙ୍କୁ ବି ସମସ୍ତଙ୍କୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, କାରଣ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ସେୟାର କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ମାନେ ଦର୍ଶନ କରାଉଛନ୍ତି। ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ଶେଷରେ ଅନୁରୋଧ ରହିବ, ଭଲ ମନ୍ଦ ଆପଣ କମେଣ୍ଟସରେ ନିଶ୍ଚିତ ଭାବରେ ଲେଖନ୍ତୁ, କାରଣ କମେଣ୍ଟସ୍ ହେଉଛି ଆମମାନଙ୍କର କୋଟ ସମ୍ପତ୍ତି, ଆମମାନଙ୍କୁ ଉତ୍ସାହିତ କରିବା ପାଇଁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ। ତେବେ ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସିଧା ଚାହିଁବେ ନା? ହଁ, ନା କହିବେ, କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆସିଛି, ଆଉ ଶୈଳ ନାୟକ।
ଶୈଳବାଳା ନାୟକ ନା ଖାଲି ଶୈଳ ନାୟକ?
ଖାଲି ଶୈଳ ନାୟକ।
ହଉ, ଶୈଳ ଇଏ ପର୍ବତ, ଆଉ ଇଏ ସେଟା କଥା ନୁହଁ, ଶୈଳଜା ପାର୍ବତୀଙ୍କ ନାଁ। ତେବେ ଯାହା ହଉ, ମା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସୁଛି ବର୍ଷକୁ, ମାନେ 12 ମାସରେ 12 ଥର, ମୋର କେବେ ବନ୍ଦ ହଉନି।
12 ମାସରେ ଆପଣ 12 ଥର ଆସୁଛନ୍ତି। ଗଲା ମାସରେ କେବେ ଆସିଥିଲେ?
ଆସିଥିଲି ମଝିରେ, ଆର ମାସରେ ଆସିଥିଲି, 15-20ରେ ଆସିଥିଲି।
ଆମର ଏଠି ଅନୁଭୂତି କେତେବେଳେ କ'ଣ ଦେଇଛନ୍ତି?
ଆସିଲା ବେଳକୁ ଆପଣ ପଳେଇଲେଣି।
ହଁ?
ମୁଁ ପଳେଇଲି, କହିପାରିଲିନି କିଛି, ଆଉ ପଳେଇଲି।
ଆଜି କ'ଣ ଆପଣଙ୍କ ପାଇଁ ମତେ ଲାଗୁଛି ପୁରା ଫାଙ୍କା ରହିଛି। ହଁ।
ମୁଁ ପଳେଇ ଆସିଲି ଦୌଡ଼ି ଦୌଡ଼ିକି ଏବେ।
ଦେଖିଲେ ତ, ଆଗୁ ଯେତେବେଳେ ଆସୁଥିଲେ ପୁରା ଏକଦମ ଭିଡ଼ ଥିଲା, ଆଜି ମହାପ୍ରଭୁ ଡକେଇକିରି କହିଲେ ଆସ। ହଉ, କୁହନ୍ତୁ।
ମୋର ଅନୁଭୂତି ହେଉଛି, ଭଗବାନ ହେଉଛନ୍ତି ଆମ ଓଡ଼ିଶାବାସୀଙ୍କର ଘର ଘରର ମଉଡ଼ମଣି। ଆମେ ସ୍ୱାମୀ ସ୍ତ୍ରୀ ବହୁତ ଜଗନ୍ନାଥ ଭକ୍ତ। ସନ୍ତୋଷୀ ମାଆଙ୍କୁ ବି ମୁଁ ପୂଜା କରେ। ଆଉ ମୋର ଯେତେ ଦୁଃଖ ହୁଏ, ମୁଁ ଜଗନ୍ନାଥଙ୍କୁ ଦୀପ ଉଠେଇକି ପ୍ରାର୍ଥନା କରେ, ଭଗବାନ ମୋତେ ଧନ ଦୌଲତ କିଛି ନାହିଁ, ଆପଣ ଦେଇଛନ୍ତି ମୋତେ 7ଟା ଝିଅ, ଗୋଟିଏ ଚାକିରି, ସେଥିରେ ଶାଶୁ ଶ୍ୱଶୁର ପରିବାର ଅଛି, ହସ୍ପିଟାଲର ଖର୍ଚ୍ଚ ଅଛି, ଆପଣ ମୋତେ ଏଥିରୁ କେମିତି ଉଦ୍ଧାର କରିବେ? ମୁଁ କିଛି ନୁହଁ, ଆପଣ ମୋତେ ହିଁ ସେ ଘରକୁ ବୋହୂ କରି ନେଇଛନ୍ତି, ଆଉ ଆପଣ ହିଁ ମୋ ହାତ ଧରିକି ଉଦ୍ଧାର କରିଦିଅନ୍ତୁ। ଭଗବାନ ସେଇଆ କଲେ। ମୋର ଗୋଟିଏ ଚାକିରିରେ 7ଟା ଝିଅ ବି ଉଠିଗଲେ, ଭଲ ଭଲ ଘରମାନଙ୍କୁ ପଳେଇଲେ, ଆଉ ଶାଶୁ ଶ୍ୱଶୁର ବି ଭଲରେ ରହିଲେ, ତାଙ୍କ ସେବା ଆମେ ପୁରା ମନ ଧ୍ୟାନ ଦେଇକି କଲୁ, ଆଉ ସିଏ ସ୍ୱର୍ଗବାସ ବି କଲେ, ଭଗବାନ ତାଙ୍କୁ ଶାନ୍ତି ଦେଲେ। ଏପର୍ଯ୍ୟନ୍ତ କୌଣସି ଦୁଃଖ ନାହିଁ, କୌଣସି ବାଧା ବିଘ୍ନ ବି ନାହିଁ। ଜଗନ୍ନାଥ ନଥିଲେ ଆମେ କିଛି ନଥାନ୍ତୁ। ସେଇ ଆମକୁ କହିଲେ, ତୁ ଖାଲି ତୋର କର୍ମ କର, ମୁଁ ତୋ ହାତ ଧରିକି ଆଗେଇକି ନେଇ ଚାଲୁଛି। ବାସ୍ ମୋର ଏତିକି ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ମୁଁ ବହୁତ ଖୁସି। ଭଗବାନଙ୍କ ବିନା ମୁଁ ରହିପାରିବିନି। ତାଙ୍କୁ ପ୍ରତ୍ୟେକ ମାସରେ ଆସିବି। ଖାଲି ଏତିକି ଆଜି ଆସିଛି, ମୋର ସାନ ଝିଅଟି ପ୍ରେଗନେଣ୍ଟ ଅଛି ତ ତାର ଟିକେ କ୍ରିଟିକାଲ ମୋଡ଼ ହେଇଯାଇଛି, ସେଥିପାଇଁ ଭଗବାନଙ୍କୁ ଜଣେଇବାକୁ ଆସିଛି, ଭଗବାନ ତାକୁ ଟିକେ ସାହାଯ୍ୟ କରନ୍ତୁ, ରକ୍ଷା କରନ୍ତୁ, ଏଇଟା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜଣେ ଲୋକ ଚାକିରି କରି ସାତ ସାତଟା ଝିଅଙ୍କୁ, ଆଜିକାଲି ଲୋକ କହନ୍ତି ଆମେ ଦହେଜ ଆମକୁ କିଛି ଦରକାର ନାହିଁ, କିନ୍ତୁ ଯାହା ଖର୍ଚ୍ଚ ହୁଏ ସେ ଏମିତି ନୁହଁ ମୋତେ କିଛି ଦରକାର ନାହିଁ ସବୁ ନେବି, ତାର ଅର୍ଥ ଏ ଆଜିକାଲି ଯୁଗରେ ଯାହା ବି ହଉ, ତେବେ ଯାହା ବି ହଉନା କାହିଁକି ସେ ତ ଖୁସିର କଥା, କନ୍ୟାଦାନରେ ଖୁସି, କିନ୍ତୁ ସାତ ସାତଟା ଝିଅଙ୍କୁ ପାରି କରି ଶାଶୁ ଶ୍ୱଶୁରଙ୍କ ସେବା କରି ସେମାନେ ବି ଆଜି ମହାପ୍ରଭୁଙ୍କ ପାଖରେ ସେ କେବଳ ଗୋଟିଏ କୌଣସି ଅଳି ଅର୍ଦ୍ଦଳି ରଖିଛନ୍ତି ଯେ ମୋର ସାନ ଝିଅଟି ତାର ଦୁଃଖ ମହାପ୍ରଭୁ ଦୂର କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ମାଆଙ୍କ ପାଇଁ ମାନେ ଭକ୍ତି ନିବେଦନ କରନ୍ତୁ ମହାପ୍ରଭୁଙ୍କ ପାଖରେ, ତାଙ୍କ ଦୁଃଖ ଦୂର ହେଇଯାଉ ନିଶ୍ଚିତ ଭାବରେ।
9 ମାସ ହେବ ଏଇ 18 ତାରିଖରୁ ଡକ୍ଟର କହିଦେଇଛନ୍ତି ଟିକେ କ୍ରିଟିକାଲ ମୋଡ଼ ଅଛି ବୋଲି, ତ ସେଥିପାଇଁ ମୁଁ କହିଲି ଆଉ ଏଇ ଭୁବନେଶ୍ୱରରେ ସବୁ ଝିଅମାନଙ୍କୁ ବାହାଘର କରିଦେଇଛି।
ସମସ୍ତେ ଭୁବନେଶ୍ୱରରେ ଅଛନ୍ତି। ଆଉ ଟିକେ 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 ଆଉ ଟିକେ ଆଡ଼ିକି ସିଧା ଚାହିଁକି କହିଲେ, ଦେଖିଲେ ଏମିତି ଜଣେ ମା ଇଏ ସମସ୍ତଙ୍କୁ ପାଖରେ ରଖିଛନ୍ତି। ନା ଦରକାର ପଡ଼ିଲେ ତରକାରୀ ଗିନାଟେ ଧରି ଗୋଟେ ଝିଅ ଘରକୁ ପଳେଇବି ଟିଫିନଟା ନେଇକି, ଆଉ କ'ଣ ନାଇଁ କି?
ଘର ବି ମୋର ଭୁବନେଶ୍ୱର ଆଜ୍ଞା, ଆଉ ମୁଁ ରାଉରକେଲାର ବୋହୂ। ଭଗବାନଙ୍କର ଇଚ୍ଛା ସିଏ ମୋତେ ସେ ଘରକୁ ବୋହୂ କରି ନେଇଛନ୍ତି। କେବଳ ଆଉ ଗୋଟିଏ ଦୁଃଖ ରହିଲା, ଗୋଟିଏ ନଣନ୍ଦ ତାର ମାନେ ମେଣ୍ଟାଲିଟି ପ୍ରୋବ୍ଲେମ୍ ଯୋଗୁଁ ସିଏ ମୋ ପାଖରେ ରହିଛନ୍ତି, କିନ୍ତୁ ମୋର କିଛି ଅସୁବିଧା କରିନାହାନ୍ତି ଜଗନ୍ନାଥ। ତା ପାଇଁ ଖାଇବା ପାଇଁ ଖଞ୍ଜି ଦେଇଛନ୍ତି, ରହିବା ପାଇଁ ବି ବାସ ଟିକେ ଦେଇ ଦେଇଛନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମେ ଗଲା ପରେ ଭଗବାନ ସେଇ ନଣନ୍ଦଟିରେ ବି ସାହା ଭରସା ହେବେ। ତାର ଆଉ କେହି ନାହିଁ, ତାକୁ କେହି ଦେଖିବେ ନାହିଁ, ତମ ଭରସାରେ ମୁଁ ଛାଡ଼ିକି ଯିବି ସେଇ ନଣନ୍ଦଟିକୁ। ସିଏ ତ ଝିଅ, ମୁଁ 7ଟା ଝିଅର ମା, ଶାଶୁ ଶ୍ୱଶୁରଙ୍କର ବି ମୁଁ ମା ଥିଲି, ସମସ୍ତଙ୍କର ସବୁ କରିଦେଇଛନ୍ତି ଠାକୁରେ। କେବଳ ସାନ ଝିଅଟି ପାଇଁ ମୁଁ ଅଳି।
ଆଉ ସାନ ଝିଅ ପାଇଁ ଆଉ ଚିନ୍ତା କରନ୍ତୁନି, ଆପଣ ସମସ୍ତଙ୍କୁ ଜଣେଇ ସାରିଲେଣି। ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମାନେ ଆପଣଙ୍କ ଝିଅ ପାଇଁ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିସାରିଲେଣି। ଆଉ ଆପଣ କାହିଁକିନା ମହାପ୍ରଭୁ ଶୁଣି ସାରିଲେଣି, ଆଗକୁ ଆପଣ ଡାକିବା ଆଉ ସମସ୍ତେ ଡାକିବା, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍ ନା, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଦୂରେଇ ନେବେ। ଆ ପାଇଁ ଆଉ ଚିନ୍ତା କରନ୍ତୁନି, ଏଥର ହସ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ ନା କ'ଣ?
କାନ୍ଦେ ନାହିଁ ଜଗନ୍ନାଥଙ୍କୁ। ମୁଁ କହେ ମୋର ବାପ ସିଏ, ମୋ ପୁଅ ସିଏ, ମୋତେ ଭଗବାନ ପୁଅ ଦେଇନି ତ କ'ଣ ହେଲା, ସିଏ ତ ମୋର ପୁଅ, ମୋ ବାପ। ଆଉ ସିଏ ମୋ ପାଖରେ ଯେତେବେଳେ ଅଛନ୍ତି ମୁଁ କାନ୍ଦିବି କାହିଁକି? ସିଏ ତ ମୋର ସବୁ ସୁଖ ଦୁଃଖରେ ସାଥ ଦେଇ ଦେଉଛନ୍ତି। ସିଏ ନିଶ୍ଚୟ ମୋ କଥା ଶୁଣିବେ। ସବୁ ନଣନ୍ଦମାନେ ବି ସୁଖରେ ରହିଗଲେ, ସମସ୍ତଙ୍କ ଘର ଦ୍ୱାର ବସିଗଲା, ଆମେ ଘର ଖାଲି ହେଇଯାଇଛି, ଆମେ ସ୍ୱାମୀ ସ୍ତ୍ରୀ ଏକୁଟିଆ ରହୁଛୁ। କେବଳ ସେଇଠି ରହିକି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଆମେ ଦିନ ରାତି ତାଙ୍କ କୀର୍ତ୍ତନ ଭଜନ କରିକି ପୂଜା କରିକି ସେଇ ପିଲାମାନଙ୍କର ସୁଖ ମଙ୍ଗଳ କାମନା କରୁଛୁ। ପ୍ରଭୁ ତାଙ୍କୁ ହିଁ ସୁଖରେ ରଖନ୍ତୁ। କିଛି ଦିନ ଆମକୁ ଯିବା ଆସିବା ପାଇଁ ଗୋଡ଼ ହାତ ଚାଲିଥାଉ, ଆମେ ତମ ଦର୍ଶନ କରି ମହାପ୍ରସାଦ ଅନ୍ନ ଖାଇ ମୁକ୍ତି ପ୍ରାପ୍ତ ହବୁ।
ଘରେ ଜଗନ୍ନାଥଙ୍କର ମୂର୍ତ୍ତି ରଖିଛନ୍ତି?
ଆଜ୍ଞା।
ସଜେଇ ଦଉଛନ୍ତି?
ଆଜ୍ଞା, ତିନି ଧୂପ ଆଉ ତାଙ୍କ କୀର୍ତ୍ତନ ଭଜନ, ସ୍ୱାମୀ ସ୍ତ୍ରୀ 2 ଜଣ ବସୁ। ସନ୍ତୋଷୀ ମାଆଙ୍କୁ ବି ମୁଁ ବହୁତ ପୂଜା କରୁଥିଲି ପିଲାବେଳୁ, ତାଙ୍କୁ ବି ପୂଜା କରେ। ଶୁକ୍ରବାର ପିଆଜ ରସୁଣ ମୋର ଘରେ ଚଳେ ନା, ଆଉ ତାଙ୍କୁ ବି ଆମେ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି 5ଟା ବାଜିଲା ମାନେ ମୁଁ 4ଟା ରାତିରେ ଉଠି ନିତ୍ୟକର୍ମ ସାରିକି 2 ଜଣ ସ୍ୱାମୀ ସ୍ତ୍ରୀ। ଆଉ ଜୟ ଜଗନ୍ନାଥଙ୍କର ସହିତ ଯେତେବେଳେ ମଙ୍ଗୁଳି ଆରତ ହେଇଥିବ, ତାଙ୍କ ଆରତି ବି ମୁଁ ବହି ଧରିକି ଟିଭି ପାଖରେ ଛିଡ଼ା ହେଇକି ଆରତି ମୁଁ ବହି ଗାଏ ଆଜ୍ଞା। ଆଉ ମୁଁ ବହୁତ ପୂଜା କରେ ଠାକୁରଙ୍କୁ 24 ଘଣ୍ଟା। ଘରେ ତ କିଛି କାମ ନାହିଁ, ପିଲାମାନେ କେହି ନାହାନ୍ତି, 24 ଘଣ୍ଟା ହିଁ ସେଇ ଜଗନ୍ନାଥ ଜଗନ୍ନାଥ କାଳିଆରେ ତୁ ମୋ ପୁଅ, ଆଜ୍ଞା।
ମୋର କଳା ଠାକୁର
ଆଉ ତୋ ନୀଳଶୈଳ ମୋ ନାଁ ତୋ। ମୋ ମା ବାପା ବି ଯାଇଥିଲେ ତୋ ତୀର୍ଥସ୍ଥାନକୁ। ମୋ ମା କହିଥିଲେ ମୋର ଯଦି ଝିଅଟେ ହେବ ମୁଁ ଶୈଳ ଦେବି। ଆଉ ମୁଁ କହିଲି, ବୋଉ ତୁ ମୋ ନାଁ ଶୈଳ କାହିଁ ଦେଲୁ? ସ୍କୁଲରେ ସମସ୍ତେ ଚିଡ଼ଉଛନ୍ତି ମୋତେ ଶୈଳ ପର୍ବତ। ନା ନାଇଁ, ତୁ ମା ଜାଣିବୁନି, ବଡ଼ ହେଲେ ତୁ ପାଠ ପଢ଼, ଆଉ ତୁ ବଡ଼ ହେଲେ ଜାଣିବୁ ଶୈଳର ମାନେ କ'ଣ।
ଏବେ ଜାଣିଗଲେଣି ତ କ'ଣ? ଟିକେ ଭକ୍ତମାନଙ୍କୁ କହିଦେଲେ।
ଶୈଳ ହେଉଛନ୍ତି ନୀଳ ଶୈଳ ତ ପ୍ରଭୁ ଜଗନ୍ନାଥ, ଆଉ ଶୈଳ ହେଉଛନ୍ତି ଯାହାକି ଶିବ ପାର୍ବତୀ ତପସ୍ୟା କରିଥିଲେ ହିମାଳୟରେ। ମୋ ଝିଅ ନାଁ ବି ଦେଇଛି ଶିବାନୀ, ମୋ ସ୍ୱାମୀଙ୍କ ନାଁ ଶମ୍ଭୁ।
ନାଁ ଧରନ୍ତିନି ପୁରା ଚଳେ, ଆଉ ନ ଧରିଲେ ପୁଣି ଆଶ୍ଚର୍ଯ୍ୟ କଥା। ଆଉ ଏମିତି କହିଲେ କେମିତି ହବ? ଡିଜିଟାଲ ଯୁଗରେ କହିବା ସ୍ୱାମୀଙ୍କ ନାଁ ଧରିବାନି, ସେମିତି କେମିତି ହବ? ଶମ୍ଭୁ, ଇଏ ଶୈଳ, ସେ ଶମ୍ଭୁ। ତେବେ ବାସ୍ତବରେ ବଢ଼ିଆ କଥା ମା କହିଲେ।
ଶିବାନୀ ସେ ଝିଅଟିର ମାନେ ଟିକେ କ୍ରିଟିକାଲ ମୋଡ଼ ହେଇଯାଇଛି ତ।
ଆଉ କାହିଁକି ତାକୁ ମନେ ପକାଉଛନ୍ତି? ତାକୁ ଭୁଲି ଯାଆନ୍ତୁ। ଥରେ ଭୁଲିଗଲା ପରେ ମହାପ୍ରଭୁ ତାକୁ ସବୁ ଗ୍ରହଣ କରିନେବେ, ଆଉ ମନେ ବି ପକାନ୍ତୁନି। ମାନେ ମୋର ନିଜସ୍ୱ ଅନୁଭବ ହିସାବରେ ମୁଁ କହୁଛି। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥା, ତାଙ୍କ ନାଁଟି ଶୈଳ। ସାତେ ଝିଅ, ପୁଣି ଶାଶୁ ଶ୍ୱଶୁର, ପୁଣି ନଣନ୍ଦ, ଏ ସବୁ ଜଞ୍ଜାଳକୁ ପର୍ବତ ଯେମିତି ସବୁ ଧୈର୍ଯ୍ୟ ଧରି ସହିଥାଏ, ପାହାଡ଼କୁ କିଏ ଟେକାଟେ ପକେଇଦେଲେ ଫରକ ପଡ଼େନି, ସେଇଭଳି ସେ ପୁରା ଧୈର୍ଯ୍ୟର ସହିତ ଦମ୍ଭର ସହିତ ସବୁକି ଧରିଛନ୍ତି। ତେବେ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ବି କୋଟି କୋଟି ପ୍ରଣାମ। ମୁଁ ନମିତା ମ୍ୟାମଙ୍କର ବହୁତ ପିଲାବେଳୁ ଭକ୍ତ, ଆଉ ତାଙ୍କ ଭଜନ ଲଗେଇଦେବି ପୂଜା ରୁମ୍ରେ, ଆଉ ତାଙ୍କ ପୂଜା ଭଜନ ଜଗନ୍ନାଥଙ୍କର, ଲକ୍ଷ୍ମୀ ମାଙ୍କର, ତାରିଣୀ ମାଙ୍କର ଲାଗିଥିବ, ମୁଁ ମୋର ପୂଜା କରୁଥିବି ଏତେ ମଗ୍ନ ହେଇକି। ଆଉ ସୀତାରାମ ସାର୍ଙ୍କୁ ବି ମୋର ବହୁତ ନମସ୍କାର। ଆଉ ସେ ବହୁତ ଭଲ ପ୍ଲାନ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଘରେ ଘରେ ବସିକି ଆମେ ତାଙ୍କୁ ଦର୍ଶନ କରୁଛୁ ପତିତପାବନକୁ, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଏ ଅନୁଭୂତି ଥିଲା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ନାଇଁ, ଟିକେ ଆଗକୁ ଆସନ୍ତୁ। ହଁ, କୁହନ୍ତୁ।
ଆସିଛି ଦିଲୀପ କୁମାର ନାୟକ। ମୋ ମିସେସ୍ ବର୍ତ୍ତମାନ କହିବେ।
ଆପଣଙ୍କ ମିସେସ୍? ଆପଣ କାହା ମିସେସ୍?
ମୋ ମିସେସ୍।
ଆପଣ କାହା ମିସେସ୍?
ମୁଁ ଶୈଳା ନାୟକର।
ଆପଣ କାହା ମିସେସ୍? ସରିଗଲା କଥା ଏଇଠି। ଆଉ ଆଜ୍ଞା ଦେଖିଲେ ତ, ମତେ ପଚାରୁନାହାନ୍ତି ମୁଁ କାହା ସ୍ତ୍ରୀ? କରେକ୍ଟ, ଦେଖିଲେ, ଇଏ ହଉଛି କଥା। ଆମେ ସମସ୍ତେ ଜଗନ୍ନାଥଙ୍କ ସ୍ତ୍ରୀ, ଆଉ ନହେଲେ ଆମେ ତାଙ୍କ ସ୍ୱାମୀ ବୋଲି କେମିତି କହୁଛେ? ଠିକ ନା? ଆପଣ ଦେଖନ୍ତୁ, ଆପଣମାନେ ଟିକେ ସସ୍ପେନ୍ସରେ ପଡ଼ିଯାଇଥିଲେ ନା। ଆରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହୁଛେ। ତେଣୁ ଆମେ ଯଦି ନିଜକୁ ସ୍ତ୍ରୀ ରୂପରେ ନ ଭାବିବା, ଆଉ ତାଙ୍କୁ ପୁଣି ମହାପ୍ରଭୁ ସ୍ୱାମୀ କେମିତି ଭାବିବା? ସେଇ କଥା ମୀରା କହିଥିଲେ ସାଧୁ ସନ୍ଥଙ୍କ ଗହଣରେ ଯେତେବେଳେ ଗଲେ, ରୂପ ଗୋସ୍ୱାମୀ କହିଥିଲେ, ମା ତମର ଇଏ ବୟସ, ଆଉ ତମେ ଇଏ ସାଧୁ ସନ୍ଥଙ୍କ ମଣ୍ଡଳୀରେ କ'ଣ କରିବ, କେମିତି ନା ନେବ? ଏଠି ସମସ୍ତେ ପୁରୁଷ ଅଛନ୍ତି ନା, ଆପଣମାନେ ପୁରୁଷ? ଆପଣ କହିଲେ ଆପଣମାନେ ପୁରୁଷ ଆଉ ମୁଁ ନାରୀ। ଆପଣ କ'ଣ ପୁରୁଷ କହିଲେ? ଯଦି ଆପଣ ପୁରୁଷ କହୁଛନ୍ତି ତାହେଲେ ସ୍ୱାମୀ ବୋଲି ଜଗନ୍ନାଥ ସ୍ୱାମୀ କାହିଁ ଡାକୁଛନ୍ତି? ପରମ ପୁରୁଷ କିଏ? ବୋଧେ ସେଇଠି ଆହୁରି ଥରେ ସଂସ୍କାର ହେଇଯାଇଥିଲା। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ଏମିତି କହିଦେଲି, କିନ୍ତୁ ଯାହା ହେଲେ ବି ଆପଣଙ୍କ ମିସେସ୍, ଯାହା ହେଲେ ସେ ଆପଣଙ୍କ ସ୍ତ୍ରୀ, ପତି ପରମେଶ୍ୱର। ଆପଣ ନାଁଟି ବଢ଼ିଆ ନାଁ କ'ଣ କହିଲେ?
ମୋ ଦିଲୀପ କୁମାର ନାୟକ ଡାକ ନାଁଟି, ଆଉ ଏମିତି ଶମ୍ଭୁ। ଆଉ
ଶମ୍ଭୁ, ହେ ଶିବ ଶମ୍ଭୁ, ମୋ ଜୀବନେ ସବୁ ତୁମେ ପରା। ହଉ, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି? ସିଧା ଚାହିଁ କହିବେ।
ହଁ, ଜୀବନ କାଳ ମଧ୍ୟରେ ସବୁ କିଛି ଦୁଃଖ କଷ୍ଟ ସବୁ କିଛି ସହି ଆସିଛି, କିନ୍ତୁ ବର୍ତ୍ତମାନ ଭଗବାନ ଆମକୁ ସବୁ କିଛି ଦେଇଛି, ଆଉ କିଛି ଊଣା କରିନାହିଁ। ଖାଲି ଗୋଟିଏ ଊଣା ଅଛି ଯେ ପାଗଳ ଭଉଣୀଟି କିପରି ଭଲ ଭାବରେ ରହିବେ, ଏତିକି ଚିନ୍ତା, ଆଉ କିଛି ନାହିଁ।
ହଉ, ଆଉ କ'ଣ ଆମେ ଶୁଣିବା? ଦର୍ଶକ ବନ୍ଧୁ, ଆପଣମାନେ ଯାହା କହିଯାଉଥିଲେ ବି, ଯଦି ଭଉଣୀଟି ଟିକେ ମାନେ ବେଶୀ ନା ଅଳ୍ପ ଏମିତି ଜଷ୍ଟ?
ବେଶୀ ଟିକେ ଅଛି, ବେଶୀ ଟିକେ ଅଛି।
ପ୍ରତ୍ୟେକ ମାସରେ ଟ୍ରିଟମେଣ୍ଟ ଚାଲିଛି ଆଉ ସେଥିପାଇଁ।
କିଛି ଉପଶମ ହେଉଛି?
ହଁ, ଡେଭଲପ୍ ହେଉଛି, କିନ୍ତୁ ମଝି ମଝିରେ ମାସେ 2 ମାସ ପରେ ପୁଣି ରିଆକ୍ସନ୍ ହେଇଯାଉଛି, ସେଇଥିପାଇଁ।
ଇଏ ତ କାହାରି ହାତ କଥା ନୁହେଁ, ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ କ'ଣ ପାଇଁ କୌଣସି କାରଣରୁ ଇଏ ଗୋଟେ ମାନେ ମହାପ୍ରଭୁଙ୍କ ପ୍ରଦତ୍ତ। ତେଣୁ ଆମେ ସମସ୍ତେ ଆଜି ଜଗନ୍ନାଥଙ୍କ ପାଖରେ, ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ, କେହି ତ କେବେ ଯାହା ମହାପ୍ରଭୁଙ୍କୁ ଧ୍ୟାନ କରେ ବା ଭକ୍ତି ନିବେଦନ କରେ ଖାଲି ହାତରେ ଯାଏନି। ତେଣୁ ବୋଧ ହୁଏ ଆପଣଙ୍କର ଏଇ ଭକ୍ତି ମହାପ୍ରଭୁ ନିଶ୍ଚିତ ଗ୍ରହଣ କରିବେ, କାରଣ ଅଗଣିତ ଭକ୍ତମାନେ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କୁ ଡାକୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସାର୍, ମୁଁ ଜୀବନରେ ମାନେ ଏଠି ଯାହା ଅନୁଭୂତି କଲି, ମାନେ ପୁରୀ ସ୍ଥାନକୁ ଆସିକି, ମୁଁ ଛୋଟ ଥିଲି 12-14 ବର୍ଷ ବୟସରେ, ସେ ସମୟରେ ଆମେ ବାପା ବୋଉ କିଏ କିଏ ଆସିଥିଲୁ ମୋର ମନେ ନାହିଁ, କିନ୍ତୁ ସେ ସମୟ ଗୋଟେ ଅନୁଭୂତି, ଗୋଟେ ପ୍ରସାଦୀ ଆମେ କିଣିକି ଦେଇଥିଲୁ, 150 ଟଙ୍କା ସେ ସମୟ ରେଟ୍ ଥିଲା। ମୋର ଇଚ୍ଛା ଥିଲା ଯେ 250 ଟଙ୍କା ଦେବି ବୋଲି, ମୋ ବାପାଙ୍କର ପଇସା ନାହିଁ, ମୋ ପାଖରେ ପଇସା ନଥିଲା, ମୁଁ ଛାଡ଼ିଦେଲି। କିନ୍ତୁ ଭଗବାନଙ୍କୁ ଗୁହାରି କଲି, ଭଗବାନ ଏଇ ପ୍ରସାଦ ମୁଁ ଆଉ ଥରେ କେବେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ପୂଜା ଦେବି। ସେଇ ସମୟରେ କହିକି ଯେତେବେଳେ ଭିତରେ ଗୋଟେ ସ୍ତମ୍ଭଟି ଅଛି, ସେଇଠି ମୁଣ୍ଡିଆ ମାରୁଛି, କେଉଁଠି ଯେ ସେ ଗଜା ପ୍ରସାଦୀଟା ଆସିଲା ମୁଁ ବି ଜାଣେ ନାହିଁ, ମୁଁ ବି ତା ମଧ୍ୟ ଜାଣେ ନାହିଁ। କିନ୍ତୁ ଯାହା ହଉ ସେ ପ୍ରସାଦୀଟା ମୁଁ ସେଇଠି ଦେଖିଥିଲି, ସେ ପ୍ରସାଦୀରେ ସେ ପୂଜା କରୁଥିଲେ ବୋଲି, ସେଇଟା ହିଁ ମୋତେ ସେଇ ଜାଗାରେ ମୋତେ ମିଳିଗଲା। ଏଇଟା ହିଁ ମୋର ଅନୁଭୂତି, ସବୁଠୁ ବଡ଼ ଅନୁଭୂତି।
ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଯେ ମୋ ବଡ଼ ଝିଅ ବି ଡେଲିଭରି ଅଛନ୍ତି, ତାଙ୍କର ଯଦି ଭଲ ସୁରକ୍ଷିତ ଯଦି ହେଇଯାଏ ତା ମୋର ଆଉ କିଛି ଚିନ୍ତା ନାହିଁ।
ଆଉ ସେ ବିଷୟରେ ତ ମା କହିସାରିଲେଣି, ସେ ତ ଜଣେଇ ସାରିଲେଣି, ଆପଣଙ୍କ ପାଖରୁ ହଟିଗଲାଣି। ହଉ, ତଥାପି ଆପଣଙ୍କର ବାପା ମନ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସନ୍ଧ୍ୟା 5ଟା ହେଲେ ମୁଁ ଦେଖେ, ସନ୍ଧ୍ୟା 5ଟା ବେଳେ ମୁଁ ବସିଯାଏ ଜୟ ଜଗନ୍ନାଥ ଟିଭି, ଆଉ ଏ ଆପଣଙ୍କ ବାର୍ତ୍ତା ବି ଆମେ ଦେଖୁ, ଆଉ ରାତି 9ଟା 9:30 ପର୍ଯ୍ୟନ୍ତ ଦେଖୁ, ତାପରେ ବନ୍ଦ କରିଦଉ।
ମୁଁ ପଚାରିଲି ବୋଲି କହିଲେ ଆଉ ଦେଖୁନାହାନ୍ତି କେମିତି କହୁଛନ୍ତି?
ନାଇଁ ସାର୍, ଦେଖୁ, ଡେଲି ଆମେ ଦେଖୁ ଏଇ ସମୟରେ।
ମୁଁ ପଚାରିଲି ବୋଲି କହିଲେ ଆମେ ସନ୍ଧ୍ୟାବେଳେ ଦେଖୁ, ଆପଣଙ୍କୁ ଦେଖୁ।
ସାର୍ ଆମେ ଦେଖୁ।
ନାଇଁ ନାଇଁ, ଏମିତି ଆମେ ଯଦି ଯେତିକି ଦିନ ଆସିଛେ ହସ ଖୁସିରେ ଯିବା, କ'ଣ କାହାକୁ କ'ଣ ଦବା?
ଜୀବନରେ କିଛି ନାହିଁ, ଆସିଛୁ ମୁଠା ବାନ୍ଧି ଯିବା ହାତ ଖୋଲି।
ଆପଣ ଆଉ ଗୋଟେ ଆହୁରି ଗୋଟେ ବଢ଼ିଆ କଥା କହିଲେ, ବେଳେ ବେଳେ ଗୋଟେ ଗୋଟେ ପିଲା ମୁଠା ବାନ୍ଧିକି ଜନ୍ମ ହେଇକି ଆସିଥାନ୍ତି। ହଁ, ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆସିଛି ଅନୁଗୁଳରୁ, ସ୍ମୃତିରେଖା ଦାସ। ମୁଁ ଅନୁଭୂତି କହିବି ମୋର। ଆମେ ରହୁଥିଲୁ କର୍ଣ୍ଣାଟକରେ, ଆସୁଥିଲୁ ଦିନେ ଏମିତି ଗାଁକୁ ଯାଉଥିଲୁ ଆମେ, କଟକରେ ଆମ ନିଜ ଘର, ଆମେ ଗାଁକୁ ଆସୁଥିଲୁ। ଆସିବା ସମୟରେ
କଟକରେ ଏଇଠି ଟିକେ ମୁଁ ରଖିଦେଲି, କଟକ ନିଜ ଘର ମାନେ ବାପ ଘର?
ନାଇଁ, ଆମେ କଟକରେ ରହୁଛୁ, ଆମେ ଏବେ
ଜବ୍ରେ ଅନୁଗୁଳ,
ଜବ୍ରେ ଅନୁଗୁଳରେ ଅଛୁ।
ନିଜ ଘରଟା କଟକ, ଶାଶୁଘର କଟକ?
ଆଜ୍ଞା।
ବାପ ଘର?
ବାପ ଘର ବି ଆମର କେନ୍ଦ୍ରାପଡ଼ା।
ତାହେଲେ କଟକ ଆଉ କେନ୍ଦ୍ରାପଡ଼ା ସିନା ଏବେ ହେଇଗଲା, ଇଏ କଟକ ଲୋକ। ହଁ, କୁହନ୍ତୁ
ଆଜ୍ଞା। ଆମେ ରହୁଥିଲୁ ଫାଷ୍ଟ ମହାରାଷ୍ଟ୍ରରେ, ମୋ ସ୍ୱାମୀ ଚାକିରି କରିଥିଲେ, ହଜବେଣ୍ଡ। ଆଉ ଆମେ ଆସିଲା ସମୟରେ ଆମର ଦିନେ ଏମିତି ଆସୁଛୁ ଓଡ଼ିଶାକୁ, ଆମର ଏମିତି ଜଗନ୍ନାଥଙ୍କୁ ଆସିବା ପାଇଁ ବହୁତ ଇଚ୍ଛା ହେଲା, ମାନେ ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ବାଟରେ କଥା ହଉ ମାନେ ଇଚ୍ଛା ହେଲା ଚାଲ ଆମେ ପୁରୀ ଯିବା। ଆଡ଼ୁ ଆମେ ଖୋର୍ଦ୍ଧାରୁ ଓହ୍ଲେଇକି ଆସିଲୁ ଆମର ମନ୍ଦିରକୁ। ଆସିଲା ପରେ ମନ୍ଦିରକୁ ଆମେ ଆସିବା ସମୟରେ ଆମର ଝିଅଟେ ଛୋଟଟେ ଥାଏ, ମୁଁ ଆସି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଆସିଛି, ମାନେ କିଛି ପ୍ରୋଗ୍ରାମ୍ ନଥିଲା, ଆପଣ ଡାକିକି ଆଣିଲେ ମୋତେ ଏଠିକି, ଆଉ ମୁଁ ଆସିଛି, ମୋର ଗୋଟେ ପୁଅଟେ ଦରକାର, ଆଉ ମୁଁ ଆପଣଙ୍କ ପାଖରେ ଆସିକି ଏତିକି କାନି ପତେଇ ଭିକ ମାଗୁଛି, ମୋତେ ପୁଅଟେ ଦିଅନ୍ତୁ। ସେଠୁ ଆସିଲା ପରେ ମନ୍ଦିରକୁ ଯାଇଛୁ, ଗଲାବେଳେ ମନ୍ଦିରରୁ ଆସିଲୁ, ତାପରେ ମୋ ଘରୁ ବି ଶାଶୁ ଘରକୁ ସମସ୍ତଙ୍କୁ ଡାକିଲି ମନ୍ଦିରକୁ। ମୋ ବଡ଼ ଯା କହିଲେ ଯଦି ମୋ ଯା ଟିକେ ପୁଅ ଦିଅ ଠାକୁର, ତାହେଲେ ଆମେ ଆସିକି ଏଇଠି ବଡ଼ 22 5ରେ ଗଡ଼େଇକି ଯିବୁ, ତାକୁ ଚୁଟି ପକେଇକି ଯିବୁ, ଏତିକି କରୁଣା ମାଗୁ କରନ୍ତୁ, ଆଉ ଆମେ କାନି ପତେଇ ଭିକ ମାଗିକି ଯାଉଛୁ। ଠାକୁରଙ୍କ ପାଖରେ ଏତିକି କହିକି ଗଲା ପରେ ଭଗବାନ ଆଶୀର୍ବାଦ ଏମିତି କଲେ, ଯାହା ହଉ ପୁଅଟେ ହେଲା। ଆମେ ଆସିକି ଠାକୁରଙ୍କ ପାଖରେ ଚୁଟି ପକେଇ 22 5ରେ ପୁଅକୁ ଗଡ଼େଇକି ଯାଇଛୁ। ସେବେଠାରୁ ମୋତେ ଏତେ ବିଶ୍ୱାସ, ଭଗବାନ ଅସମ୍ଭବକୁ ବି ସମ୍ଭବ କରିପାରିଲେ। ମୋତେ ସେବେଠାରୁ ଏତେ ବିଶ୍ୱାସ ଭଗବାନ ଜଗନ୍ନାଥଙ୍କ ଉପରେ, ମାନେ ଯେଉଁ କୌଣସି କିଛି ବି ଅସୁବିଧା ହଉ ମୁଁ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଏ, ପ୍ରଭୁ ମୋ ସଂସାରକୁ ଆପଣ ଭଗବାନ ସମ୍ଭାଳନ୍ତୁ। ମୁଁ ସେବେଠାରୁ ମୁଁ ନିରାପଦରେ ରହିଛି ଭଗବାନଙ୍କ ଇଏରେ, ମୋ ପରିବାରକୁ ଛାଡ଼ି ଇଏ କରିଦେଇଛି।
ଆଶୀର୍ବାଦ କରନ୍ତୁ। ମୋର ଏଇଟା ହିଁ ମୋ ଅନୁଭୂତି ବହୁତ। ସେବେଠାରୁ ମୋତେ ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ଭଗବାନ ହିଁ ସବୁକିଛି ସମାଧାନ କରିଦେବେ।
ନିଶ୍ଚିତ ଭାବରେ ବଢ଼ିଆ ସୁନ୍ଦର କଥା ଆପଣ ଶୁଣିଲେ। ଯେତେବେଳେ କୌଣସି ଜାଗାରେ କୌଣସି କାର୍ଯ୍ୟ ଆମ ସାମ୍ନାକୁ ଦେଖାଯାଏନି, କିଛି ଆମେ ଭାବିପାରେନି, ସେ ସମୟରେ ଏକମାତ୍ର ଦୁଇ ହାତ ଟେକିଦେଲା ପରେ ଜଗନ୍ନାଥ, ଯେମିତି 22 ପାହାଚରେ ମା ଗଡ଼େଇକି ନେଲେ ପୁଅ, ମୋର ପୁଅଟିଏ ଦରକାର, ହଉ ଝିଅଟେ ଅଛି ପୁଅଟା ନିଶ୍ଚିତ। ଆରେ ପୁତ ନାମକ ସଂସାରକୁ ମାନେ ନର୍କରୁ ପୁତ୍ର ହିଁ ଉଦ୍ଧାର କରିଥାଏ, ତେଣୁ ପୁତ୍ର ମାଗନ୍ତି। ଆପଣ କହିବେ ହଁ ଝିଅ ପୁଅ ସମାନ, କିଏ ମନା କରୁନି, କିନ୍ତୁ ପୁଣି ତ ଯଦି ସବୁ ଯାକ ଝିଅ ଏବେ ସୃଷ୍ଟି ରହିବନି ନା ସବୁ ଯାକ ପୁଅ ଏବେ ସୃଷ୍ଟି ରହିବନି, ତେଣୁ ଉଭୟ ଉଭୟଙ୍କ ସ୍ଥାନରେ ବି ମହାନତା ରହିଛି। ତେବେ ଯାହା ହଉ, 22 ପାହାଚରେ କେବେ ଗଡ଼େଇଲେ?
ପୁଅକୁ 2 ବର୍ଷ ହେଇନଥିଲା, ଫେର ମୋ ଶାଶୁଘର ପରିବାର ସମସ୍ତଙ୍କୁ ଧରିକି ଆସିଲି। ମୋ ଯା, ଦେଢ଼ଶୁର, ପୁତୁରା, ଝିଆରୀ ସମସ୍ତଙ୍କୁ ଆଣି 22 5ରେ ଗଡ଼େଇ ପୁଅକୁ ଲଣ୍ଡା କରି ଜଗନ୍ନାଥଙ୍କ ପାଖରେ ଗଡ଼େଇକି ନେଇକି ଯାଇଛି। ମୁଁ ସବୁବେଳେ ଦେଖେ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ। ମୁଁ କହେ, ହେ ପ୍ରଭୁ, ମୁଁ ଫେର କେବେ ମୋତେ ଡୋରି ଲଗେଇବେ, ମୁଁ ଯିବି ଆଉ କେମିତି କ'ଣ ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ମୋର ଅନୁଭୂତି ମୁଁ ସମସ୍ତଙ୍କୁ କହିବି କି ମୁଁ ଏମିତି ଭଗବାନଙ୍କ ପାଖରେ ଯାଇ କାନି ପତେଇ ଭିକ ମାଗିଛି ମୋ ପୁଅଟି ପାଇଁ, ମୋତେ କେବେ ସୁଯୋଗ ମିଳିବ। ଆମେ 3 ଥର ଯାକ ବ୍ୟାଗ୍ ପୁରେଇଛୁ, କାଢ଼ିଛୁ, ଏମିତି ହେଲା ଯେ ଆମେ 2 ଦିନ ହେଲା ଆସିକି ରହିଛୁ। ସକାଳ 6ଟାର ପ୍ରୋଗ୍ରାମ ହେଲା, ଆମେ ବାହାରିକି ଆସିଲୁ, କିଛି ବି ନଥିଲା। ଜଗନ୍ନାଥଙ୍କ ଡୋରି ଏମିତି ଲାଗିଲା, ଆମେ ପରିବାର ଛୁଆଙ୍କୁ ଧରିକି ଆସିଛୁ ସମସ୍ତେ।
ସମସ୍ତେ ଧନ୍ୟବାଦ ଦିଅନ୍ତୁ, ଖୁସି ବି ହୁଅନ୍ତୁ ଆଉ ତାଳି ବି ମାରନ୍ତୁ। ତିନିଟା କଥା। କାରଣ କ'ଣ କହିଲେ? ଚାଲୁ ଚାଲୁ, ସମସ୍ତେ ତାଳି ମାରନ୍ତୁ, କ'ଣ ହେଇଯାଉଛି? ଏ ମହାପ୍ରଭୁଙ୍କ ଜାଗା, କ'ଣ ଅସୁବିଧା ଅଛି? ମାରନ୍ତୁ। ଯେ କାହିଁକି ମାରିଲେ ଏପର୍ଯ୍ୟନ୍ତ କିଏ ଜାଣିଲେଣି? ଖାଲି ତ ମୁଁ କହିଦେଲି, ଆପଣ ତାଳି ମାରିଲେ। କ'ଣ ପାଇଁ ମାରିଲେ କହିଲେ ଟିକେ? କ'ଣ ପାଇଁ ମାରିଲେ? କ'ଣ କିଛି ତ କୁଆଡ଼ୁ ମିଳିଲାନି, କାହିଁ ତ କିଛି ନାହିଁ, ଇଏ ତ ହସ କଥା ନାହିଁ, ତାଳି କାହିଁ ମାରିଲେ? ତାଳି ଏଇଥିପାଇଁ ମାରିଲେ, ଇଏ ମାଙ୍କ ପାଇଁ। ଆଜିକାଲି କଳିହତ ମାନବ, ଇଏ କଳି ଯୁଗରେ କାମ ଥିବା ତକ ଯାହା ମାନେ ଗୋଡ଼ ହାତ ଧରି ପକେଇବ, ବେଳ ପଡ଼ିଲେ ଯାହା କରିବ, ଭଗବାନ ଅମୁକ କରି ସମୁକ କରି ବିଭିନ୍ନ ପ୍ରକାର ମଣିଷକୁ ଭଗବାନଙ୍କୁ। ଯେମିତି କାମଟି ସରିଯିବ, କିଏ ରେ ତୁ, ତତେ ଚିହ୍ନି, ସେ ଆଉ ପ୍ରକାଶ କରିବାକୁ ଚାହିଁବନି। କିନ୍ତୁ ଇଏ ମା ସମସ୍ତଙ୍କ ସାମ୍ନାରେ ଗୋଟେ ବଢ଼ିଆ କଥା କହିଲେ ଯେ ମୁଁ ମହାପ୍ରଭୁଙ୍କୁ ସେଦିନ କାନି ପତେଇ ଭିକ ମାଗିଥିଲି, ସେ କାନି ପତେଇ ଭିକ ମାଗିଥିଲି ବୋଲି ଆଜି ମୋତେ ମହାପ୍ରଭୁ ଯେଉଁ ପୁଅଟିକି ଦେଇଛନ୍ତି, ମୁଁ ତାକୁ 22 ପାହାଚରେ ଗଡ଼େଇକି ନେଲି। ସେ କେତେ ସୁନ୍ଦର ଭାବରେ ତାକୁ ସ୍ୱୀକାର କରୁଛନ୍ତି, ସେଇଥିପାଇଁ ଆମେ ଖୁସିରେ ଆଜି ତାଳି ମାରିଲେ ତାଙ୍କ କଥା ଶୁଣିକି ଆନନ୍ଦରେ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ଅସମ୍ଭବ ହିଁ ସମ୍ଭବ, ସେ ହିଁ କରିବେ। ସେଥିପାଇଁ ଆମ ପରିବାର ସମସ୍ତେ ଜୟ ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ସମସ୍ତେ ହିଁ ତାଙ୍କ ଉପରେ ଆମେ ନିର୍ଭର ହେଇକି ରହିଛୁ ଆମ ପରିବାର।
ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ।
ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆରେ ଗୋଟେ କୁନି ଭକ୍ତଟିଏ ଆସିଛି। ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ କ'ଣ?
ମୋ ନାଁ ସ୍ୱୟଂ।
ସ୍ୱୟଂ। ଆଚ୍ଛା ବାପା, ଟିକେ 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 ଟିକେ। ଆଚ୍ଛା ବାବା, ତମ ନାଁ ହଉଛି ସ୍ୱୟଂ, ଟିକେ ପୁରା ନାଁ କୁହ।
ସ୍ୱୟଂ ସମ୍ପୂର୍ଣ୍ଣ ଦାସ।
ଦେଖିଲଟି, ତମେ ଗୋଟିଏ ନାଁ ଛାଡ଼ି ଯାଇଥିଲ, ସ୍ୱୟଂ ସମ୍ପୂର୍ଣ୍ଣ ଦାସ। ଏ ନାଁଟି କିଏ ବାବା ମାମା ଦେଇଛନ୍ତି ନା କିଏ ଦେଇଛନ୍ତି ବାବା?
ମୋ ବାପା ମାମା ଦେଇଛନ୍ତି।
ବାବା ମାମା ଦେଇଛନ୍ତି। ତମେ ପାଠ ପଢୁଛ?
ପଢୁଛି।
କୋଉ ଶ୍ରେଣୀରେ ପଢୁଛ?
3ରେ।
କ୍ଲାସ୍ 3ରେ ପଢୁଛ, ଇଂଲିଶ ମିଡିୟମ ସ୍କୁଲରେ। କୋଉ ସ୍କୁଲରେ?
କେବି।
କେନ୍ଦ୍ରୀୟ ବିଦ୍ୟାଳୟ। ଆରେ ବାବା, ଇଏ ସେଣ୍ଟ୍ରାଲ ସ୍କୁଲ ଷ୍ଟୁଡେଣ୍ଟ ଇଏ। ହଉ ବାପା, ତମେ ଭଲ ପାଠ ପଢୁଛ?
ପଢୁଛି।
କ'ଣ ରେଞ୍ଜରେ ରହୁଛ, କ'ଣ ଗ୍ରେଡ୍ ରହୁଛି?
ମୋର କେବେ 20 ଆଉଟ୍ ଅଫ୍ 20 ରହୁଛି, କେବେ 20 ଆଉଟ୍ ଅଫ୍ 19 ରହୁଛି।
ଠିକ ଅଛି, ଭଲ ପାଠ ପଢୁଛି ପିଲାଟି। ଆଚ୍ଛା, ଏଇ ପିଲାଟି 22 ପାହାଚରେ ଗଡ଼ିଥିଲା ଆଗରୁ, ଯାହାକୁ ଆପଣମାନେ ଯାହା ମାଆଙ୍କ କଥା ଦେଖୁଥିଲେ। ଏଇ ତମକୁ ଯେତେବେଳେ 22 ପାହାଚରେ ଗଡ଼େଇଥିଲେ, ତମର ମନେ ଅଛି?
ମତେ ମନେ ନାହିଁ।
ଆଉ ମନେ ନାହିଁ ନା? ଆଚ୍ଛା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲ?
ମୁଁ କରିଛି।
କେମିତି ଲାଗିଲେ ମହାପ୍ରଭୁ?
ମତେ ତ ଭଲ ଲାଗିଲେ।
ତମକୁ ଭଲ ଲାଗିଲେ? ଆଉ କାହାକୁ ଭଲ ଲାଗିଲେନି?
ମୁଁ ଜାଣିନି।
ସେ ସମସ୍ତଙ୍କୁ ଭଲ ଲାଗନ୍ତି, ହେଲା, ସମସ୍ତଙ୍କୁ ଭଲ ଲାଗନ୍ତି। ଆଚ୍ଛା ହଉ, ତମେ ମହାପ୍ରଭୁଙ୍କୁ ଦେଖିକି କ'ଣ କହିଲ ଆଉ ତମକୁ କେମିତି କ'ଣ କଥା ହେଲା?
ମୁଁ କହିଲି କି ମତେ ପାଠ ପଢ଼େଇକି, ମୁଁ କହିଲି କି ମୁଁ ପାଠ ପଢ଼ି ଗୋଟେ ବଡ଼ ମଣିଷ ହୁଏ।
ପାଠ ପଢ଼ିକି ତମେ ବଡ଼ ମଣିଷ ହବ? ଗୋଟେ ପାଠ ପଢ଼ିକି ଏଇନା କ'ଣ ତମେ ମଣିଷ ହେଇନ?
ହେଇନି।
ହଁ, ଇଏ ଗୋଟିଏ ଭଲ କଥା, ପିଲାଟିଏ ଅଛି ଆଉ ବଡ଼ ମଣିଷ ହବ ଯେ, ବଡ଼ ମଣିଷ ହେଲେ ପାଠ ପଢ଼ି ଯେଉଁ ବଡ଼ ମଣିଷ ହବ, ତମେ କ'ଣ କରିବାର ତମର ଇଚ୍ଛା ଅଛି ବାପା?
ମୋତେ ପୋଲିସ।
ପୋଲିସ? ଆରେ, ତମେ ପୋଲିସ ହେବା ପାଇଁ କାହିଁକି ଇଚ୍ଛା କଲ? କାରଣ?
ମୋତେ ଗନ୍ ଭଲ ଲାଗେ, ସେଥିପାଇଁ।
ଆରେ ରେ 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 ରେ, ଗନ୍ ଭଲ ଲାଗେ। ହଁ, ଦେଖିଲେ, ତାକୁ ଗନ୍ ଭଲ ଲାଗେ ଯେ ପୋଲିସ ବାଲାଙ୍କ ପାଖରେ ଯୋଉ ଗନ୍ ନଥାଏ, ତାକୁ ସିଏ ୟୁଜ୍ କରିପାରନ୍ତିନି। ଯେପର୍ଯ୍ୟନ୍ତ ପରମିସନ୍ ନ ମିଳିବ ସେ ପର୍ଯ୍ୟନ୍ତ ସେ ଫୁଟେଇ ପାରିବେନି, ଖାଲି ଦେଖେଇବେ। ତାପରେ ହଁ, ଗଲା। କ'ଣ କରିବ ବାପା? ଗନ୍ରେ କାହାକୁ ମାରନ୍ତିନି ଯେ, ଜାଣିଛ ନା ନାଇଁ?
ମୁଁ ସେ କଥା ଜାଣିନି।
ସେଇଟା ଜାଣିନ, ଖାଲି ଗନ୍ ତ ଧରି। ହଉ, ଭଗବାନ କରନ୍ତୁ ଗୋଟେ ପୋଲିସ, ଭଲ ପୋଲିସ ଅଫିସରଟେ ହଉ। ଆପଣମାନେ ବି ୟାକୁ ଆଶୀର୍ବାଦ କରନ୍ତୁ। ଆଉ ଇଏ ହବ, କାହିଁକି ନା ଇଏ ମହାପ୍ରଭୁଙ୍କୁ ମା ଯୋଉଠି ମହାପ୍ରଭୁଙ୍କ ପାଖରେ କାନି ପତେଇକି ଯାହାକୁ ନେଇକି ଯାଇଛି, ଯିଏ ମହାପ୍ରଭୁଙ୍କ ପ୍ରଦତ୍ତ, ତେଣୁ ତାକୁ ଆଉ କେହି କିଛି ଆଡ଼େଇ ପାରିବେନି। ଆଚ୍ଛା, ତମର ହବି କ'ଣ?
ମୋର ହେଲା ରନିଂ।
ରନିଂ। କ'ଣ କେତେ ମିଟର ଦୌଡ଼ ତମେ?
ସେମିତି କେତେ ମିଟର ଦୌଡ଼ିନି।
ସ୍କୁଲରେ ତ ରେସିଂ ହଉଥିବ, ରନିଂରେ ତମେ ଭାଗ ନେଇଥିବ?
ଆମର ଏ ଯାକେ ନଉନାହାନ୍ତି।
ହେଇନି? ହଁ, ଏବେ ବୟସ ହେଇନି ବୋଧେ, ହେଇନି। ତେବେ ବାପା କ'ଣ ପୋଲିସରେ ଅଛନ୍ତି ନା କ'ଣ?
ନାଇଁ, ବାପା ଆମର ଅଛନ୍ତି ରେଲୱେରେ।
ଓ, ରେଲୱେରେ। ବାପା ରେଲୱେରେ ଅଛନ୍ତି, ଇଏ ଗନ୍ ଦେଖିକି ପୋଲିସ ହେବେ ବୋଲି। ହଁ, ହଉ, ଦେଖନ୍ତୁ, ଯାହା ବି ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଇଏ। ହଁ, ହଉ ବାପା, ତମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛ, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲ ନା ନାଇଁ?
ମାରିଛି।
କେମିତି ମୁଣ୍ଡିଆ ମାରିଲ?
ଆଣ୍ଠେଇକି।
ଆଉ ଆଣ୍ଠେଇକି ମୁଣ୍ଡିଆ ମାରିବନି।
ତାହେଲେ?
ପଚାରୁନ କେମିତି ମୁଣ୍ଡିଆ ମାରିବି କହୁନୁ, ପଚାରୁନ।
କେମିତି?
ସିଧା ତମେ ଯିବ, ପୁରା ଲମ୍ବା ହେଇକି ପଡ଼ିଯିବ, ହେଲା? ଜାଣିପାରିଲ ତ? ଏଥର ହାତ ଟେକିଦେବ। କେମିତି ହାତ ଟେକିବ ଟିକେ ଟେକି ଦେଖେଇଲ। ଇଆଡ଼ିକି ଚାହିଁକି ଦେଖିଲେ ହବ ନା ସମସ୍ତେ। କେମିତି ହାତ ଟେକିବ, କ'ଣ କହିବ?
ଜୟ ଜଗନ୍ନାଥ କହିବି।
ଜୟ ଜଗନ୍ନାଥ କହି ହାତ ଟେକିଦେବ। ତାପରେ କ'ଣ କରିବ? ଟିକେ ଲୋକ ଆଡ଼େଇକି ଥିବା ଭିଡ଼ ବେଳେ ମୁଁ ତମେ କହିବ ମୁଁ ତଳେ ପଡ଼ି ହବନି, ତେଣୁ ଦେଖିକି ଜାଗା ତମେ ଲମ୍ବା ହେଇ ପଡ଼ିଯିବ, ହେଲା? ବହୁତ ବହୁତ ଧନ୍ୟବାଦ। ଗୀତ ଫୀତ ବୋଲ ନା କ'ଣ?
ମତେ ଗୀତ ଆସେନି।
ଆଉ କ'ଣ ଆସେ?
ମତେ ଦୌଡ଼ି ଆସେ କିନ୍ତୁ।
ତମର କୋର୍ସରେ ସବୁଠୁ ଭଲ କ'ଣ ହୁଏ?
ରନିଂ ହୁଏ ଖାଲି।
ନାଇଁ, ତମର ଯୋଉ ପାଠ ପଢ଼ାରେ ମ୍ୟାଥ, ଇଂଲିଶ, ସାଇନ୍ସ କୋଉଟା ଭଲ ହୁଏ? ସବଜେକ୍ଟ କ'ଣ ଭଲ ହୁଏ?
ମ୍ୟାଥ୍ସ ହୁଏ।
ମ୍ୟାଥ ସବୁଠୁ ଭଲ ହୁଏ। କେତେ ମାର୍କ ରଖ?
20 out of 9, 20 out of 20, 20 out of 19, 20 out of 18.
ଏଇଠି ଠିକ୍ ଲାଗିଲାନି। କାହିଁକି ଠିକ୍ ଲାଗିଲାନି? ଦେଖ ବାପା, ମ୍ୟାଥ ଗୋଟିଏ ଏମିତି ପାଠ, ମ୍ୟାଥ ଗୋଟିଏ ଏମିତି ପାଠ, 20ରୁ 20 ଆପଣ ହକ୍ ଅଛି ନେଇକି ଆସିପାରିବେ, ଅନ୍ୟ କୌଣସି ପାଠରେ ଆଣିପାରିବେନି। କାହିଁକି ନା ଆନ୍ସର ଠିକ୍, ଟିକେ ରାଇଟିଂ ଦେଖିଦେବେ, ଆଉ ଏଥିରେ ଅନ୍ୟ ଭୁଲ କିଛି ବାହାରିବ। MIL ଆଣିପାରିବେନି, ଆଉ ସାଇନ୍ସରେ ବି ଲେଟର ଭୁଲ ହେବ, ସେଥିରେ ଆଣିବା ଟିକେ କଷ୍ଟ। ଇଂଲିଶରେ ମଧ୍ୟ ଆହୁରି, କାରଣ ଇଂଲିଶ ଭାଷାର ବାପା ମା ନାହିଁ, do D O do G O go, ଆରାମରେ ୟାକୁ କୁହାଯାଏ, ସେ ଯାହା ବି ହଉ। କିନ୍ତୁ ମ୍ୟାଥ ଗୋଟିଏ ପାଠ ଏମିତି ଯେଉଁଥିରେ କି 100ରୁ 100 ଆଣିହେବ, 20ରୁ 20 ତମେ ଆଣି। ଆଉ ଯେଉଁ 18, 19, 18 ଖସି ଯାଉଛି, ସେ ଆଗକୁ ଯେତେବେଳେ ଯିବ, ଏହାର ଅର୍ଥ ତମେ 5% ମାଇନସରେ ରହୁଛ। ବୁଝିପାରିଲ ତ ମୁଁ କ'ଣ କହିଲି?
ହଁ, ବୁଝିପାରିଲି।
20ରୁ ତମେ ଯଦି 18କୁ ପଳେଇ ଆସିବ, 10% ମାଇନସ୍ ହେଇଗଲ। ତେଣୁ ଆଗକୁ ଯେତେବେଳେ ଯିବ, ସେ 20%, 30% ମାଇନସ୍ ହେଇଯିବ। ବୁଝିପାରୁଛ ତ? ମନ ଲଗେଇ ପାଠ ପଢ଼ିବ। ତମ ସାଙ୍ଗମାନଙ୍କୁ କ'ଣ କହିବ କୁହ?
ମୁଁ କହିବି ମୋ ସାଙ୍ଗମାନେ ଭଲ ହୁଏ, ସେତିକି।
ଆଉ ପୁଣି କେବେ ପୁରୀ ଆସିବ?
ସେ କଥା ତ ମୁଁ ଜାଣିନି।
ଜଗନ୍ନାଥଙ୍କୁ କହିନ କିଛି, ମୁଁ ଆସି ତମକୁ ଦେଖିବି କି କ'ଣ କରିବି?
କହିଛି, କିନ୍ତୁ ଜାଣିନି କେତେବେଳେ ଆସିବି।
ତମେ ଯେବେ ମନ କରିବ ଆସିବ, ଆଉ ଜାଣିବ କ'ଣ?
ନହେଲେ ସେମିତି ଛୁଟି ତ ନାହିଁ ନା।
ସ୍କୁଲ ଛୁଟି ନାହିଁ?
ଯେତେ ଛୁଟି ହବ ସେତେବେଳେ ଆସିବି।
ବହୁତ ବହୁତ ଧନ୍ୟବାଦ। ତେବେ ତମକୁ ଗୋଟିଏ ପୁସ୍ତକ ନବ?
ନେବି।
କ'ଣ କରିବ ନେଇକି?
ପଢ଼ିବି।
ଆଚ୍ଛା ହଉ, ନିଅ ଧର ତାହେଲେ। ମୁଁ ତ ଭାବୁଥିଲି ତମେ ଏଥିରେ, ହେଇ ଦେଖ କିଏ ଅଛନ୍ତି ଏଥିରେ?
ହଁ, ଜଗନ୍ନାଥ।
କୋଉଠି ଅଛନ୍ତି?
ଏଇଠି।
ଆରେ ହେ, ଇଏ ଜଗନ୍ନାଥ ଦେଖୁଛନ୍ତି ନା? ହଉ, ତାହେଲେ କୋଉଠି ରଖିବ ୟାଙ୍କୁ ନେଇକି?
ମୁଁ ରଖିବି ନେଇକି ପୂଜା ରୁମରେ ରଖିବି।
କିଛି ଆବଶ୍ୟକ ନାହିଁ ପୂଜା ଘର ରଖିବା। କୋଉଠି ରଖିବ?
ଆମ ଥାକରେ, ବଢ଼ିଆ ଥାକରେ।
ହଁ, ବହି ଥାକ ରଖିଦବ। ମୁଁ ଦେଖୁଥିଲି ଯେ ପକେଟଟା ଛୋଟ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୋରରେ କୁହ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଛୋଟ ପିଲା, ଛୋଟ ପିଲାଙ୍କ ମାନେ ବାହାର ସେମାନେ ମାଟି ହାଣ୍ଡି ତାଙ୍କୁ ଯେମିତି ମାନେ କଞ୍ଚା ମାଟି ଯେମିତି ଗଢ଼ିବା ସେ ସେମିତି ଯିବେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ? ଜୟ ଜଗନ୍ନାଥ।
ମୁଁ ସୁମନ ଚନ୍ଦ୍ର ଦାସ। ମୁଁ ଅନୁଗୁଳରୁ ଆସିଛି। ଆକ୍ଚୁଆଲି ମୁଁ ଅନୁଗୁଳ ରେଲୱେରେ ଜବ୍ କରୁଛି, ଅନୁଗୁଳ ରେଲୱେ ଷ୍ଟେସନରେ ରହୁଛି। ତ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଆପଣ ଜଣେ ଭକ୍ତଙ୍କୁ ପଚାରୁଥିଲେ ଯେ ଆପଣଙ୍କ ସ୍ୱାମୀ କିଏ। କିଛି ସମୟ ପୂର୍ବରୁ ସେ କିଛି କହିପାରିଲେନି। ମୁଁ କିନ୍ତୁ ସେ କେତେବେଳେ କହୁଥିଲି ଯେ ସମସ୍ତଙ୍କର ସ୍ୱାମୀ ହେଉଛି ଜଗନ୍ନାଥ।
ଭେରି ଗୁଡ୍, ବହୁତ ଧନ୍ୟବାଦ। ଟିକେ ତାଳି ମାରନ୍ତୁ ଆଜ୍ଞା।
ଏହା ଭାଗବତରେ ମଧ୍ୟ ଲେଖା ହେଇଛି ଯେ 16 ସହସ୍ର ଗୋପନାରୀ ମୋତେ ବରିଲେ ସ୍ୱାମୀ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତେ ବିଶ୍ୱାସ।
ଦେଖିଲେ ତ, ସ୍ୱାମୀ କଥାରେ 16 ସହସ୍ର ଗୋପନାରୀ ମୋତେ କରିଲେ ବରିଲେ ତପ କରି। ଆଜ୍ଞା।
ତ ତେଣୁ ସେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବାକୁ ହିଁ ବସିଛନ୍ତି। ଆପଣଙ୍କର ସିଦ୍ଧ ମନ, ଶୁଦ୍ଧ ମନରେ ଯଦି ଆପଣ କୌଣସି କଥା ବି ଭଗବାନ ଜଗନ୍ନାଥଙ୍କୁ କହିବେ, ତା ନିଶ୍ଚିତ ଭାବରେ ସେ ପୂରଣ କରନ୍ତି। ସେ ଦାସିଆ ହାତରୁ ନଡ଼ିଆ ନେବା କଥା ହଉ ବା ଯେଉଁଠି ଯେଉଁଠି ଏଇଭଳି ଭାବରେ ଘଟଣା ଘଟିଛି ଯେ ଶୁଦ୍ଧ ମନରେ ଇଏ କରିଛନ୍ତି, ବଳିଆର ରଥଯାତ୍ରା କଥା ଆରମ୍ଭ କରି ପ୍ରତ୍ୟେକ ଉଦାହରଣ, ଅନେକ ଉଦାହରଣ ଅଛି। ତେଣୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ମାଗିବା ଆଗରୁ ସବୁ ପୂର୍ଣ୍ଣ ହେଇଯିବ।
ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ବିଶ୍ୱାସ କରନ୍ତୁ, ମାଗିବା ଆଗରୁ ସବୁ ପୂର୍ଣ୍ଣ ହୋଇଯିବ। ବଢ଼ିଆ କଥାଟିଏ ସାର୍ଙ୍କଠୁ ଶିଖିବାକୁ ମିଳିଲା। ସାର୍, ଆପଣ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ମା ତ ଅନେକ କିଛି କଥା କହିଯାଇଛନ୍ତି, ତଥାପି ଆପଣଙ୍କର କ'ଣ ରହିଛି ଅନୁଭୂତି?
ମୁଁ ଯାହା ଜଷ୍ଟ କିଛି ସମୟ ପୂର୍ବରୁ ବିଶ୍ଳେଷଣ କଲି, ମାଗିବା ଆଗରୁ ସବୁ କିଛି ମିଳିଯିବ, ଠିକ୍ ସେଇ କଥା ହିଁ ଘଟିଛି ଅନେକ କ୍ଷେତ୍ରରେ। ମୁଁ କେବଳ କହେ, ଯାହା ତୁମର ଇଚ୍ଛା ତାହା ପୂର୍ଣ୍ଣ ହେବ ଭଗବାନ ନିଶ୍ଚିତ ଭାବରେ। ଆଉ ଅନେକ କଥା ମିଳିଛି ଯେଉଁଟା ନ ହେବା କଥା ହେଇଯାଇଛି, ସେଥିପାଇଁ ଜଗନ୍ନାଥଙ୍କୁ ବିଶ୍ୱାସ।
ଏମିତି କିଛି ନ ହେବା କଥା ହେଇଛି ଯାହା କହି ହେବାର ଅଛି, ଯଦି ଭକ୍ତମାନେ ଜାଣିବାକୁ ଯଦି ଚାହିଁବେ, ଆପଣ ଜଣେଇବାକୁ ଚାହିଁବେ ଯଦି, ତାହେଲେ ଜଣେଇ ପାରନ୍ତି, କ'ଣ କିଛି ହେଇଛି?
ଆଉ ମୁଁ ମୋ ଚାକିରି କଥା କହିବି। ସେତେବେଳେ ବହୁତ ଇଏ ଭିତରେ ଚାକିରି କରି ଶେଷ ମୁହୂର୍ତ୍ତ, ଲାଷ୍ଟ ମୁହୂର୍ତ୍ତରେ ସେ ଭଗବାନଙ୍କୁ ଡାକିକିରି ବାହାରିଥିଲି। ଯାହା ହଉ, ଭଗବାନ ମୋତେ ଚାକିରି ଖଣ୍ଡେ ଦେଇଥିଲେ।
ଯାହା ହଉ, ଏ ଗୋଟେ ସୁନ୍ଦର କଥା ଶୁଣିବାକୁ ମିଳିଲା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ପରିଶେଷରେ ବାର୍ତ୍ତା ଦେବାକୁ ଚାହିଁବେ?
ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭଗବାନ ତାଙ୍କ ବିଶ୍ୱାସକୁ କୌଣସି ସମୟରେ ବି କାଟି ନାହାନ୍ତି। ଯେମିତି ହରିଣ ବିଶ୍ୱାସ କରିଥିଲେ, ଚାରିପଟରେ ଦ୍ୱାର ବନ୍ଦ, ଏପଟରେ ଶିକାରୀ, ସେପଟରେ ଗଛ ପଡ଼ିଛି, ଭାଙ୍ଗି ଯାଇଛି, ଜାଲ ସବୁ ଉଡ଼ି ଯାଇଛି, ଚାରି ଦ୍ୱାରରୁ ଗୋଟିଏ ଦ୍ୱାର ଖୋଜୁଥିବା ହରିଣ ପାଇଁ ଚାରିଟି ଦ୍ୱାର ଉନ୍ମୁକ୍ତ କରିଦେଇଥିଲେ ଭଗବାନ। ତେଣୁ ତାଙ୍କ ଉପରେ ଭରସା ରଖିଲେ, ବିଶ୍ୱାସ ରଖିଲେ ସବୁକିଛି ସମ୍ପୂର୍ଣ୍ଣ ହେବ, ସବୁକିଛି ଭଲ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଖୁବ୍ କମ୍ ସମୟ ପାଏ ଆକ୍ଚୁଆଲି ଘରେ ଏସବୁ ଜିନିଷ ଦେଖିବା ପାଇଁ।
ରେଲୱେ ସର୍ଭିସ ଯେହେତୁ ପୁଣି ତାକୁ
24 ଆୱାର୍ସ ଆମ ଭିତରେ ସବୁ ରହିବାକୁ ପଡ଼େ, ତେଣୁ ଖୁବ୍ କମ୍ ସମୟ ପାଏ। ମୋ ଘରେ ସହଧର୍ମିଣୀ ଦେଖନ୍ତି, ଯାହା ହଉ ମୁଁ ସମୟ ପାଇଲେ ଦେଖେ।
ଆପଣ ଡ୍ୟୁଟି ସମୟରେ କେବେ ମୋବାଇଲ ଫୋବାଇଲ ନିଜର ପର୍ସନାଲ ଏମିତି ଦେଖିବାକୁ ସମୟ ମିଳେ?
ନାଇଁ, ଆମେ ଗୋଟିଏ ସେଫ୍ଟି କାଟାଗୋରୀ ଭିତରେ କାମ କରୁଛୁ, ମାନେ ରେଲୱେକୁ ଚଲେଇବା ଦାୟିତ୍ୱରେ ଆମେ ରହିଛୁ। ତେଣୁ ଯଦି ଆମେ କିଛି ମିସ୍ ଇଏ ହେଇଯାଉଛୁ, ତେଣୁ ବହୁତ କିଛି କ୍ଷୟକ୍ଷତି ଘଟି ଯାଇପାରେ।
ନାଇଁ, କ'ଣ ହେଲା? ବଢ଼ିଆ କଥା। ଆପଣ ରେଲୱେରେ ମିସ୍ ମାନେ ଆପଣ କ'ଣ ଡ୍ରାଇଭର ମାନେ ପାଇଲଟ କ'ଣ?
ଟ୍ରେନ୍ ମ୍ୟାନେଜର ଅଛି। ଆମେ ଟ୍ରେନ୍କୁ ମ୍ୟାନେଜ କରିବାକୁ ପଡ଼େ। ତ ସେତେବେଳେ ଆମ କୌଣସି ଯଦି କିଛି ସମୟ ପାଇଁ
ଓ, ନା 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 ନା, ଆଉ ମୁଁ ଆପଣ ଟିକେ ଜାଣିବାକୁ ଟିକେ ସିଧା ଚାହାନ୍ତୁ। ହଁ, ଆପଣ ଟିକେ ସିଧା ଚାହାନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଦେଖନ୍ତୁ, ଟ୍ରେନ୍ ଚଲାଉଛନ୍ତି ଜଣେ ଟ୍ରେନ୍ ଡ୍ରାଇଭର, ପ୍ରାୟ ପାଇଲଟ, ପ୍ଲେନ୍ ବି ଚଲାଉଛନ୍ତି, ଆମେ ଗାଡ଼ି ବି ଚଲାଉଛୁ। କିନ୍ତୁ ଗୋଟେ ବଢ଼ିଆ କଥା ଏଠି ସାର୍ଙ୍କଠୁ ଦେଖିଲେ ଶୁଣିଲେ ଯେ ଟ୍ରେନ୍ ଚଲେଇଲା ବାଲା ଚଲେଇବା ସହିତ ଇଏ ମ୍ୟାନେଜ୍ କରନ୍ତି। ସେଇ ଜିନିଷଟା ଟିକେ ସାର୍ଙ୍କଠୁ ଆମେ ଜାଣିବାକୁ ଚାହିଁବା, କାରଣ ଆମ ପାଖରେ ପହଞ୍ଚନ୍ତି, ଆମେ ସମସ୍ତେ କଥା ଜାଣେନି। ସାର୍, କେମିତି କ'ଣ ହୁଏ ଟିକେ?
ଆଜ୍ଞା, ଗୋଟେ ଟ୍ରେନ୍ ଚଲାଇବାକୁ ମୁଖ୍ୟତଃ ଭାବରେ ଚାଳକ ଆଉ ପରିଚାଳକ ଥାଆନ୍ତି। ଚାଳକ, ସହଚାଳକ ଯେଉଁମାନେ ଇଞ୍ଜିନିୟର ରୁହନ୍ତି ସେମାନେ ଚଲାନ୍ତି ଏବଂ ପଛରେ ଯେଉଁମାନେ ରହିକିନି ତାଙ୍କୁ ପରିଚାଳନାରେ ସାହାଯ୍ୟ କରନ୍ତି ତାଙ୍କୁ ପରିଚାଳକ ବା ଟ୍ରେନ୍ ମ୍ୟାନେଜର କୁହାଯାଉଛି। ତ ଆକ୍ଚୁଆଲି କଥା କ'ଣ ହୁଏ, ଆମେ ଗୋଟେ ଏକ ନିରାପଦ ଜୋନ୍ ଭିତରେ ଆମେ ରହୁଛୁ, ସେଫ୍ଟି କ୍ୟାଟାଗୋରୀ ଭିତରେ ରହୁଛୁ। ଯଦି ଆମ ତରଫରୁ କିଛି ସମୟ ପାଇଁ ଅନ୍ୟମନସ୍କ ହେଇଯାଉ, ବହୁତ କ୍ଷୟକ୍ଷତି ଘଟିବାର ତେଣୁ ଆମକୁ ଫୋନ୍ ଫୋନ୍ ସବୁ ଆଲାଉ କରାଯାଏନି ସେଫ୍ଟି କାଟାଗୋରୀ ଭିତରେ। ତେଣୁ ଆମେ ସେସବୁ ଡ୍ୟୁଟି ଭିତରେ ଦେଖିବାକୁ ଆମେ ସମୟ ପାଉନୁ ଅନ୍ତତଃ।
ବହୁତ ବଢ଼ିଆ କଥା। ତେବେ ଇଏ ଗୋଟେ ଆପଣମାନେ ଜାଣିଲେ ଯେ କେଉଁ ପ୍ରକାର କେମିତି ଡ୍ୟୁଟି କରାଯାଏ। ଆମେ ମୋବାଇଲ ନ ଧରିଲେ ଡ୍ୟୁଟି କରିପାରିବାନି। ଆମ ମୋବାଇଲରେ ମାନେ ଆମ ଡ୍ୟୁଟିରେ ମୋବାଇଲ is necessary, କିନ୍ତୁ ଏଠି ମୋବାଇଲ ଧରିଲେ ଡ୍ୟୁଟି କରିହେବନି, କାରଣ ସେ କାମ ସେଇଆ। ବହୁତ ବହୁତ ଧନ୍ୟବାଦ।
ତାହେଲେ ଆପଣଙ୍କର ଯେଉଁ କେତେ ସମୟ ଏମିତି କନଷ୍ଟାଣ୍ଟ ଯାଏ?
ଆମର ଆକ୍ଚୁଆଲି 8ରୁ 10 ଘଣ୍ଟା ରହିଛି ଡ୍ୟୁଟି ଅବଧି।
ସିଫ୍ଟିଂ ବି ହେଉଥିବ?
ଆକ୍ଚୁଆଲି ଆମ କାଟାଗୋରୀଟା ସିଫ୍ଟିଂ କାଟାଗୋରୀ ନୁହେଁ, ଅନ୍ ଆଣ୍ଡ 24 ଆୱାର୍ସ ଭିତରେ ଆମର।
ବହୁତ ବଢ଼ିଆ କଥା, ସାର୍ଙ୍କଠୁ ଆଜି ଶିଖିବାକୁ ମିଳିଲା। ତାପରେ ଆମେ ସିନା ହଁ ଚାଲ ରେଲୱେ ରେଲଗାଡ଼ି ଯାଉଛି, ଆମର କୋଠ ସମ୍ପତ୍ତି, କିନ୍ତୁ ସେ କେମିତି ଯାଉଛି, କ'ଣ ହେଉଛି, ସେସବୁ ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି, ଆମକୁ ନେଉଛନ୍ତି, ସେମାନେ ଜାଣନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆସିଛି ଭୁବନେଶ୍ୱର ଓଲ୍ଡ ଟାଉନରୁ।
ଇଏ ଭୁବନେଶ୍ୱର ଓଲ୍ଡ ଟାଉନ ଝିଅ ନା ବୋହୂ?
ବୋହୂ।
ଆଉ ଝିଅ କୋଉ ଜାଗାର?
ଝିଅ ଖୋର୍ଦ୍ଧାର।
ଇଏ ପୁଣି ଆହୁରି ଦେଖିଲେ, ଖୋର୍ଦ୍ଧା ଝିଅ, ଭୁବନେଶ୍ୱର ଓଲ୍ଡ ଟାଉନ ବୋହୂ। ଏ ମା, ମତେ ଲାଗୁଛି ମାନେ ନାଇଁ, ହସୁଛନ୍ତି, ଆଉ କହିବିନି କିଛି, କହିଲେ ପୁଣି ଅସୁବିଧା ହେଇଯିବ। ଆଚ୍ଛା ମା, ଟିକେ ଜୋରରେ କହିବ, ମହାପ୍ରଭୁଙ୍କ ପାଖ ଆଗରୁ କେବେ ଆସିଥିଲେ?
ଏବେ ମାସେ ତଳେ ଆସିଥିଲି ଠାକୁରଙ୍କ ପାଖକୁ। ପୁଣି ଡୋରି ଲାଗିଲା। କାଲି 4ଟା ବେଳେ ଆମେ 2 ଜଣ କଥା ହେଲୁ। ମୁଁ କହିଲି କାଲି ମୋତେ ନେବ କି? ନା ହଁ ନିଶ୍ଚୟ ନେବି। ମୁଁ କହିଲି ସତ କୁହ, ଯିବା କାଲି ନିଶ୍ଚୟ? ନା ହଁ ନିଶ୍ଚୟ ଯିବା। ତାପରେ ସକାଳୁ ସକାଳୁ ଭୋରୁ ଭୋରୁ ବାହାରିକି ପଳେଇ ଆସିଲୁ। ଏଠି 8ଟା 8:30 ଭିତରେ ଆସିକି ପହଞ୍ଚିଗଲୁ। ଆଉ ଭଗବାନ ତ ଦର୍ଶନ ଦେଲେ। ପ୍ରଥମେ ଟିକିଏ ଭଲ ଦର୍ଶନ ହେଇପାରିଲାନି, ତାପରେ ବସିଲୁ, ଆଉ ଥରେ ଦର୍ଶନ ଭଲ ହେଲା। ତାପରେ ଯାଇ ବେଢ଼ା ଆଗ ପରିକ୍ରମା କରିକି ଠାକୁରଙ୍କୁ ଦର୍ଶନ କଲୁ। ତାପରେ ପ୍ରଥମ ଥରକ ଦର୍ଶନଟା ଟିକେ ଅଳ୍ପ ହେଲା, ଆଉ ଥରେ ବସିଲା ପରେ ଆଉ ଟିକେ ଭଲ ଦର୍ଶନ ହେଇଗଲା। ତାପରେ ପୁଣି ଟିକେ ଯାଇକି ଅନ୍ୟ ଜାଗା ଯେଉଁ ଥିଲା, ଅନ୍ୟ ଠାକୁରଙ୍କ ମନ୍ଦିର, ସେ ସବୁ ଦର୍ଶନ କରିକି ଆଉ ଆସିକି ପୁରା ମନ୍ଦିରରେ ମୁଁ କହିଲି ଯେ ଲକ୍ଷ୍ମୀ ମନ୍ଦିରରେ ବସିବା। ବାବୁ କହିଲେ ଯେ ନାଇଁ ନାଇଁ, ଆମେ ଜଗନ୍ନାଥ ମନ୍ଦିରରେ ବସିବା। ଜଗନ୍ନାଥ ମନ୍ଦିରରେ ବସୁଛୁ। ତାପରେ ପୁରା ପୁରା ବନ୍ଦ ହେଇଗଲା, ସାହାଣ ମେଲା ହେଇଗଲା, ବଢ଼ିଆ କିନା ଦର୍ଶନ, ପୁରା ଘଣ୍ଟେ ତା ଭିତରେ ରହିକି ସୁନ୍ଦର ଭାବରେ ଦର୍ଶନ କଲୁ। ଏତେ ମନ ଖୁସି କରିଦେଲେ ଆଜି ପ୍ରଭୁ, କୋଟି କୋଟି ଜନ୍ମର ପାପ ମୋର ଆଜି କ୍ଷୟ ହେଇଗଲା।
କେଡ଼େ ଖୁସିରେ କହୁଛନ୍ତି, କାହିଁ କହିଲେ ଇଏ
ବହୁତ ଖୁସି ଆଜି ମୁଁ।
ବହୁତ ଖୁସି। ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ କାହିଁକି ତାଙ୍କୁ ପ୍ରଥମେ ପଚାରିଲି ବାପଘର ଆଉ ଶାଶୁଘର। ଇଏ ଖୋର୍ଦ୍ଧା ଗଡ଼ ମାଟି ଲୋକ, ରୋକଠୋକ ଲୋକ, ଏତେ ଭଏସ ଶୁଣ କହିଲା ପରେ ତାଙ୍କ ଭଏସଟା ବଢ଼ିଲା, ଦେଖିଲେ ନା। ଆଚ୍ଛା, ଆଉ ଯେ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ଏମିତି ଅନୁଭୂତି ରହିଛି ଯାହାକୁ ଭୁଲି ହବନି?
ମୁଁ ଛୋଟ ଦିନୁ ଜଗନ୍ନାଥଙ୍କୁ ଡାକି, କିଛି ଜାଣିନଥିଲି ବି, କୃଷ୍ଣଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ। ତାପରେ ବୋଉକୁ ପଚାରିଲି, ବୋଉ ଆଉ ବୋଉ ନନାଙ୍କୁ ବି ପଚାରିଲି।
ନନାଙ୍କୁ ନାଁଟା କ'ଣ କହିଲେ?
ରାଜଲକ୍ଷ୍ମୀ ତ୍ରିପାଠୀ।
ରାଜଲକ୍ଷ୍ମୀ ତ୍ରିପାଠୀ, ହଁ କୁହନ୍ତୁ।
ପଚାରିଲି ଯେ ଆଉ ମୋତେ କାହିଁ କୃଷ୍ଣକୁ ଭଲ ଲାଗୁଛନ୍ତି, ଜଗନ୍ନାଥ ବି ଭଲ ଲାଗୁଛନ୍ତି। ତାପରେ ନନା କହିଲେ ଯେ ଆଉ ଜଗନ୍ନାଥ ଯିଏ କୃଷ୍ଣ ବି ସିଏ। ମୁଁ 5 ବର୍ଷ ରହିଥିଲି। ଛୋଟ ଦିନୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବୋଉ ବି ଭଲ ପାଏ, ଆମ ପରିବାର ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଉ। ଆଉ ତାପରେ ମୋ ଶ୍ୱଶୁର ହେଲେ ସାଂସ୍କ୍ରିଟ ଟିଚର। ସେ ଦେଖିଲେ ଯେ ଖୁସି ହେଇକି ଆଣିଲେ, କହିଲେ ଏ ତ ଧୀର ଝିଅଟେ, ଏକୁ ହିଁ ବୋହୂ କରିକି ନେବି।
ଜଣା ପଡୁଛନ୍ତି ବି ଧୀର। ଖୋର୍ଦ୍ଧା କୋଉ ଜାଗା ମା ଆପଣଙ୍କର?
ଆମର କାଇମାଟିଆ।
କାଇମାଟିଆ, ହୁଁ ହୁଁ
ହଁ,
ଯେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଯେ ମା, ମହାପ୍ରଭୁ ଜଗନ୍ନାଥ ସବୁ କିଛି ବୋଲି ଏ ଭାବନା ଆପଣଙ୍କର କେବେଠାରୁ ଆସିଲା?
ଛୋଟ ଦିନୁ।
ଛୋଟ ଦିନ ତ ବାପା ମା ମାନେ ପୂଜା କରନ୍ତି, ବାପା ପୂଜା କରନ୍ତି, ଏସବୁ ହେଲା। ଯେ ଆପଣ ଅନୁଭବ କେବେ କଲେ ଯେ ନାଇଁ ସବୁ କିଛି ମହାପ୍ରଭୁ?
ମୁଁ ସ୍କୁଲରେ ପଢ଼ିଲା ବେଳେ ଯାହା ବି ଡାକିଦିଏ, ଯାହା ଡାକିଦିଏ ଭଗବାନ ନିଶ୍ଚୟ ପୂରଣ କରିଦିଅନ୍ତି। ଆଉ ମୁଁ ସେମିତି ନିହାତି ଭଗବାନଙ୍କୁ ଅତି ଦୁଃଖରେ ନ ପଡ଼ିଲେ, ଅତି ମାନେ ଯେଉଁଠି ମୁଁ କିଛି କରିପାରିବିନି କି କେହି ବି ମୋ ପାଇଁ କିଛି କରିପାରିବିନି, ସେଇଠି ମୁଁ ଜଗନ୍ନାଥ ପାଖରେ ହାତ ଟେକିଦିଏ, ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ।
କେବେ ପଡ଼ିଛନ୍ତି, ଟେକିଛନ୍ତି ମହାପ୍ରଭୁ ବୁଝି କ'ଣ ଟିକେ କହିବେ?
ଶୁଣ, ଆମେ 2 ଜଣ ଆସୁଥିଲୁ ସନ୍ଧ୍ୟା ଟାଇମ୍ରେ, ଏମିତି କେନାଲ ରୋଡ଼ ସାଇଡ଼୍ରେ ଆସୁଛୁ, ହଠାତ୍ କିନି ଗୋଟେ ଷଣ୍ଢଟେ ପଳେଇ ଆସିଲା। ପୁରା 2ଟା ଷଣ୍ଢ ଗୋଡ଼ିଆ ଗୋଡ଼ି ହେଇକିନା ଆସିଲେ। ଆଗ ଷଣ୍ଢଟା ଆମ ଗାଡ଼ିରେ ମାଡ଼ ହେଇଗଲା। ମୋ ଆଖି ପୁରା ମୁଜିଦେଲି। ମୋ ଝିଅଟା, ମୋର ଗୋଟେ ଝିଅ, ମୋ ଝିଅଟା ଘରେ ଅଛି। ମୁଁ ଭାବିଲି ସେତେବେଳେ ଯେ ଆମର ତ କ'ଣ ହେଇଯିବ, ଝିଅ କ'ଣ କରିବ, ବ୍ୟସ୍ତ ହେଇପଡ଼ିବ ଝିଅ। କିନ୍ତୁ ଏମିତି ହେଲା ଯେ ଇଏ ପୁରା ଗାଡ଼ିଟା ସ୍ଲୋ କରି କରି ଏମିତି ନେଇଗଲେ, ଗୋଡ଼ ଲଗେଇଦେଲେ। ତାପରେ ଇଏ ଭାବିଲେ ଯେ ମୁଁ ପଡ଼ିଗଲି, କିନ୍ତୁ ମୁଁ ଧରିକି ମୋତେ ଏମିତି ଭଗବାନ କରିଥିଲେ, ମୁଁ ପୁରା ଆସ୍ତେ କିନା ଓହ୍ଲେଇ ପଡ଼ିଲି ତଳକୁ, ମାନେ ହାତ ବି ଦେଇନି କି ଏଡ଼ିକି ଟିକେ ରାଞ୍ଚୁଡ଼ି ବି ହେଇନି ଆମର। ସେତେବେଳେ ମୁଁ ଭାବିଲି ମୋତେ ପ୍ରଭୁ ଜଗନ୍ନାଥ ହିଁ ରକ୍ଷା କରିଦେଲେ, ଆଉ କେହି ନାହିଁ।
ଯାହା ହଉ, ବାସ୍ତବରେ ଷଣ୍ଢ ଲଢ଼େଇ କ'ଣ ସାଧାରଣ ଗୋଟେ ପିଲାକୁ ଷଣ୍ଢଟା ଫୋପାଡ଼ି ଦେଇଥିଲା ଟେକିକି, ଏପର୍ଯ୍ୟନ୍ତ ତା ଅଣ୍ଟା ପିଠି ସଳଖ ହେଇପାରିନି ଆଜିକି 5-7 ବର୍ଷ ହେଲାଣି।
ଟାଇମ୍ରେ ବି ମୋ ଝିଅର, ଆମ ପରିବାରର ବଡ଼ ପରିବାର, ଆମେ ମିଶିକି ରହୁଛୁ, ଆମେ ତିନି ଭାଇ, ଶାଶୁ ବି ଅଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ବି ମୋ ବୋହୂ ହେଇକି ଘରେ ଓଢ଼ଣା ଦେଇକି ରୁହେ, ବଡ଼ ବୋହୂ ମୁଁ ଘରର। ଆଉ ଏଇଠି ବାବୁ ଠିଆ ହେଇଛନ୍ତି ସାମ୍ନାରେ। ମୋ ଶାଶୁ ବି ବହୁତ ଭଲ ପାଆନ୍ତି। ଭଲ ସୁନ୍ଦର ପରିବାର ମୋର, ବୁଝାମଣା ଭିତରେ ଆମେ ହିଁ ଅଛୁ ସମସ୍ତେ ମିଶିକି। ସମସ୍ତଙ୍କର ଗୋଟେ ଗୋଟେ ପିଲା, ଆଉ ଛୁଆମାନେ ବି ବହୁତ ଭଲ, ସମସ୍ତେ ଯାହା ଦିଅର ସମସ୍ତେ ଭଲ। ମୋ ପରିବାର ବହୁତ ଭଲ। ଆଉ ସମସ୍ତଙ୍କ ପାଇଁ ମୁଁ ଏତିକି ଭଗବାନଙ୍କ ପାଖେ ଅଳି କରୁଛି, ବିଶ୍ୱ ପରିବାର ଭଲରେ ରୁହନ୍ତୁ, ସମସ୍ତେ ହିଁ ଭଲରେ ରୁହନ୍ତୁ। ଆଉ ମୋ ଶାଶୁ ତ କହୁଥିଲେ, କହିଲେ ତୁ ଥରେ ଯିବୁ, ତୁ ନିଶ୍ଚୟ କହିବୁ ଆଉ ମୁଁ ଶୁଣିବି। ଆଜି ସେ ଦେଖୁଥିବେ, ଏବେ ଫୋନ୍ କରିଛନ୍ତି, ସେ ଦେଖୁଥିବେ ମୋ କଥା। ଆଉ
ମା ଦେଖୁଛ ଟି, କହୁଛନ୍ତି ଏଠି ଦେଖିଲେ ତ କେତେ ସୁନ୍ଦର ଭାବରେ ଏଇଠି ମୁଣ୍ଡିଆ ମାରୁଛନ୍ତି ସେ। ହଁ,
ମୋ ଶାଶୁଙ୍କୁ ହେଇଗଲାଣି ଏବେ 87 88 ହେଇଗଲାଣି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସବୁ କଥା ବି କରିପାରନ୍ତି, ବହୁତ ଧାର୍ମିକ ଲୋକ ସେ। ଆଉ ଗୋଟେ ଜିନିଷ ହେଲା, ତମେ ଯାହା ଜଗନ୍ନାଥଙ୍କୁ କି ଯେକୌଣସି ଭଗବାନଙ୍କୁ ଡାକ, କିନ୍ତୁ ଧର୍ମରେ ରହିବାକୁ ପଡ଼ିବ, ଉଚିତ କର୍ମ ବି କରିବାକୁ ପଡ଼ିବ। କର୍ମ ଭୁଲ ହେଲେ କେବେ ବି ଭଗବାନ ଶୁଣିବେନି, ଏଇଟା ହିଁ ମୁଁ ଜାଣିଛି। ଆଉ ମୁଁ ସବୁବେଳେ ମୋର ଯଦି ଅତିଶୟ କିଛି ବିପଦ ପଡ଼ିଲା, ସେମିତି ଧନ ପାଇଁ କି କିଛି ଏମିତି ପାଇଁ ମୁଁ କେବେ ଡାକେନି, କି ଝିଅର ପଢ଼ା ରେଜଲ୍ଟ ପାଇଁ ବି ଡାକେନି। ତା ପାଠ ଯେମିତି ସେ ପଢ଼ିଥିବ ସେ ସେମିତି ହିଁ କରିବ। ଖାଲି ମାନ ସବୁବେଳେ ଡାକେ, ହେ ପ୍ରଭୁ ମୋର ମାନ ରଖ, ମାନ ରଖ, ମୋ ମାନ ଭିତରେ କ'ଣ ଅଛି ତୁମେ ବି ଜାଣିଥିବ।
ସତ କଥା, ମାନ ଉଦାହରଣ କର ହେ କାରଣ।
ମାନ ପାଇଁ ମୁଁ ସବୁବେଳେ ଅଳି କରୁଛି। ଆଉ ପୁରା ସମ୍ପୂର୍ଣ୍ଣ ତ ସମର୍ପିତ ହେଇଯାଇଛି ଭଗବାନଙ୍କ ପାଖରେ, ଆଉ ପୁରା ହିଁ ସମର୍ପିତ। ମୁଁ ବି ସମସ୍ତଙ୍କୁ ଏତିକି କହିବି ଯେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ, ସେ ନିଶ୍ଚୟ ଶୁଣିବେ ଆଉ ସବୁ ଜିନିଷରେ ପୂରଣ କରିଦେବେ। ଦୁଃଖ ତ ଅଛି ନା ନିଶ୍ଚୟ, ସମସ୍ତଙ୍କ ପାଖରେ କିଛି ଦୁଃଖ ଅଛି। ଆଉ
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ସବୁ କାମ କରେ, ତା ମଝିରେ ବି ଦେଖେ। ଏମିତି କରୁଥିବି, ପୁଣି ଦୌଡ଼ି ଦୌଡ଼ି ସେଇଠି କିଛି କରିଦେବି। ଦ୍ୱିପହର ଟାଇମ୍ଟା ମୁଁ ପୁରା ଦେଖେ। ଆପଣଙ୍କ ଉପସ୍ଥାପନା ଶୈଳୀଟା ବହୁତ ସୁନ୍ଦର, ବହୁତ ଉଚ୍ଚକୋଟୀର, ବହୁତ ଭଲ ଲାଗେ ମୋତେ।
ଆଇ, ମୁଁ ପଚାରିଲି ବୋଲି ମତେ କହିଦେଲେ।
ସେଇ କଥା ମୁଁ କହୁନି, ମୁଁ ଜଗନ୍ନାଥଙ୍କ ରାଣ ପକେଇ।
ନାଇଁ ନାଇଁ, ଏତେ ବଡ଼ କଥା। ଓ ହଉ ହଉ, ନାଇଁ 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 ମା, ମୁଁ ଏମିତି କହିଲା। ହଉ ହଉ, ମହାପ୍ରଭୁ ଏମିତି ଭଲ ପାଇବା ଥାଉ, ଆପଣମାନଙ୍କ ଭଲ ପାଇବା ଆପଣ। ଆଜ୍ଞା,
ବିଶ୍ୱ ପରିବାରର କଲ୍ୟାଣ ହଉ।
ଆଉ କ'ଣ ସବୁ ଦେଖ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ସମୟ ହୁଏ, ବହୁତ କାମ ମୋର ଘରେ ପରିବାର ଭିତରେ।
ଯୌଥ ପରିବାର। ଆଚ୍ଛା, ଇଏ ଯୌଥ ପରିବାର ଭିତରେ ଆପଣଙ୍କର
ବହୁତ କାମ, ଆଉ ମୁଁ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ। ମୁଁ ସହଜେ କାନ୍ଦେନି, ସେମିତି ଦୁଃଖ ନ ପଡ଼ିଲେ ମୋ ଆଖିରୁ ଲୁହ ବାହାରେନି।
କାନ୍ଦେନି, ଆଉ ଯାହା କହେ କିନ୍ତୁ ରୋକଠୋକ କହିଦିଏ, ସାଙ୍ଗେ ସାଙ୍ଗେ ସାମ୍ନା ସାମ୍ନି କହେ।
ସବୁ କଥା କହିଦିଏ। ଆଉ ସୁନ୍ଦର ଯଦି କିଛି ଘର ଭିତରେ କିଛି ହେଲା ଡିଷ୍ଟର୍ବାନ୍ସ, ମୁଁ ସୁନ୍ଦର ଭାବରେ ବୁଝେଇ ପାରେ, ସମସ୍ତଙ୍କୁ ବୁଝେଇ ଦିଏ, ସମସ୍ତେ ବୁଝିଯାଆନ୍ତି।
ଆଉ ଇଏ ହେଉଛି ଘରର ବଡ଼ ବୋହୂର ଗୋଟେ ଭଲ ଭୂମିକା ଇଏ। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ।
ଭୁଲ କରନ୍ତି ସେମାନେ, ମୋ ଗୋଡ଼ ଧରିକି ଭୁଲ ମାଗି ଦିଅନ୍ତି।
ବାহ, ଏ ବଡ଼ ଭାଉଜ ମା ସମାନେ, ତେଣୁକରି ଇଏ ବି ହଁ, ତେଣୁ ଯାହା ହଉ ଏଇଭଳିଆ ଯୌଥ ପରିବାର ହବା ଦରକାର, ପରିବାର ଶିଖିବ।
ଦିଅରମାନେ ବି ଯାଆମାନେ ବି ନୂଆ ଡ୍ରେସ୍ ଶାଢ଼ୀଟେ ପିନ୍ଧନ୍ତୁ କି ପଇତାଟେ ବି ନୂଆ ପିନ୍ଧିଲେ ଭାଉଜକୁ ମୁଣ୍ଡିଆ ମାରିବେ ସେମାନେ। ସେଇ ସଂସ୍କାରଟା ତାଙ୍କ ଘରେ ଅଛି।
ଭାଇ ଶିଖରେ, ବଡ଼ ଭାଉଜ ମା ସମାନେ କେମିତିକା ଦିଅଙ୍କୁ ମୁଣ୍ଡିଆ।
ରହିଲେ ବି ଆମର ପୁରା ପରମ୍ପରା ସବୁ ଅଛି, ଯେମିତି ସଂସ୍କାର ଘରେ ରହିବା କଥା ଗୋଟେ ବ୍ରାହ୍ମଣ ଘରେ, ବାସ୍ ସେମିତି ସଂସ୍କାର ଅଛି, ସେଇ ସିଷ୍ଟମରେ ଚଳା ହେଉଛି। ମୁଁ ଦେଖିଲା ପରେ ମୋଠୁ ଦେଖିକି ମୋ ସାନ ଦୁଇ ଜଣ ବି କଲେ, ଆଉ ମୋ ସାନ ଯାଆ ମାନେ ଘରର ଅନ୍ୟ କାମ ରୋଷେଇ ଫୋଷେଇ କରିଦେଲେ, ମୁଁ ଠାକୁରଙ୍କ କାମ ସବୁ କଥା ବୁଝିଦିଏ, ବୋଉଙ୍କ କଥା ବି ବୁଝିଦିଏ, ସବୁ ଠିକ୍ଠାକ୍ ଚାଲିଛି ଆଉ।
ଆଉ ଏମିତି ମହାପ୍ରଭୁ କରନ୍ତୁ, ଠିକ୍ଠାକ୍ ଚାଲୁଥାଉ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଭକ୍ତି ଆଉ ଶ୍ରଦ୍ଧା ବି ରହୁ।
ହେଇଥିଲା ଆମ ପରିବାରକୁ ହେଇଗଲା, 6 ଜଣଙ୍କୁ କୋଭିଡ଼ ହେଇଗଲା। ଆମେ 10 ଜଣ 11 ଜଣ ମେମ୍ବର ଅଛୁ ପରିବାରରେ, 6 ଜଣଙ୍କୁ କୋଭିଡ଼ ହେଇଗଲା। ଆଉ ସମସ୍ତଙ୍କ ଦେହ ବି ଭଲ ଲାଗୁନଥାଏ। ଆଉ ସେଇ ଟାଇମ୍ରେ ଖାଲି ମୁଁ, ମୋର ଯେତେବେଳେ କୋଭିଡ଼ ହେଇଗଲା, ମୋ ଝିଅର ଜୋରେ ହେଇଗଲା କୋଭିଡ଼। ଝିଅଟା ଟିକେ ତା ଦେହରେ ଏତେ ମାନେ ହେଲ୍ଦି ଅଛି, କିନ୍ତୁ ଏତେ ସେ ଷ୍ଟ୍ରଙ୍ଗ ନୁହେଁ। ତାର ଟିକେ ଜୋରେ ହେଇଗଲା, ଭଗବାନଙ୍କୁ ଡାକି ଡାକି ତାର ଭଲ ହେଇଗଲା। ତାର ଯେଉଁଦିନ ଭଲ ହେଇଗଲା, ମୋର ବି ସେଇଦିନ ହେଇଗଲା, ମୋର ସେଇଦିନ ହେଇଗଲା। ମୁଁ ସେଇ ଭିତରେ ଥାଏ, ଖାଲି ମୋ ଶାଶୁ ଗୋଟେ ତିଆରି କରିଦେଇଥାନ୍ତି, ତାଙ୍କ ଶୋଇବା ରୁମ୍ରେ ରହିଥିଲି, ସେ ଗୋଟେ କାନ୍ଥରେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତିଟେ ତିଆରି କରିଦେଇଥାନ୍ତି, ସେଇ ତାଙ୍କୁ ହିଁ ମୁଣ୍ଡିଆ ମାରି ମାରି। ମୋତେ ବହୁତ ଡର ଲାଗେ, ମୋତେ ଏକା ରହିଲେ ବହୁତ ଡର ଲାଗେ ନା। ଆଉ ମୁଁ ସେଇ ଠିକ୍ ଖାଲି ସେଇ ମୂର୍ତ୍ତିଙ୍କୁ ଠାକୁରଙ୍କୁ ମୁଣ୍ଡିଆ ମାରି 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 ମୁଁ ଭଲ ହେଇକି ପଳେଇ ଆସିଲି, ଆସିକି ସବୁ କାମ ହିଁ କଲି।
ଯାହା ହଉ ମହା
ଭଲ।
ହେଇଗଲେ। କୋଭିଡ଼ ଟାଇମ୍ରେ ହେଇଥିଲା, ଜୋରେ ବି ହେଇଥିଲା। ମୋତେ, ମୋ ଶାଶୁ, ମୋ ଝିଅକୁ, ତାର ମୋ ଦିଅରଙ୍କୁ ବହୁତ ଜୋରେ ହେଇଥିଲା, କିନ୍ତୁ ପୁରା ଭଲ ହେଇଗଲା। ଭଗବାନ ଭଲ କରିଦେଲେ। ମୁଁ ଜାଣିଲି ଯେ ମୋର ଆଉ କିଛି କର୍ମ ରହିଯାଇଛି, ଆଉ ମୁଁ ଯିବିନି ଏତେ ଜଲ୍ଦି ତାଙ୍କ ପାଖକୁ।
ନାଇଁ, ବାସ୍ତବରେ କୋଭିଡ଼ ସମୟ, ସେ ସମୟରେ ଏମିତି ଗୋଟିଏ ଅବସ୍ଥା ଥିଲା। ତେଣୁ ଏତେ ଅବସ୍ଥା ଯେଉଁମାନେ ଭୁକ୍ତଭୋଗୀ ସେମାନେ ଜାଣନ୍ତି। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ।
ଆଉ ଗୋଟେ କଥା କହୁଛି, ଆପଣଙ୍କର ଭଗବାନ ବହୁତ ମଙ୍ଗଳ କରନ୍ତୁ। ଆଉ 2 ଜଣ ଭାଇ କହୁଛନ୍ତି, ତାଙ୍କର ବି ବହୁତ ମଙ୍ଗଳ କରନ୍ତୁ। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍, ଆଙ୍କୁ ବହୁତ ସବୁ ତାଙ୍କର ଭଲ ହେଇଯାଉ, ବହୁତ ମଙ୍ଗଳ ହଉ, କାରଣ ତାଙ୍କ ଲାଗି ହିଁ ସବୁ ଚାଲିଛି। ଆଉ ଏବେ ବି ବହୁତ ଏଇ ଜୟ ଜଗନ୍ନାଥ ଟିଭି ହେବା ଦ୍ୱାରା ସବୁ ଲୋକ ଦେଖୁଛନ୍ତି, ବହୁତ ଲୋକ ବି ପୁରୀ ଆସୁଛନ୍ତି। ଆଉ କିଛି ଲୋକମାନଙ୍କର ଇନକମ୍ ବି ହେଉଛି, ଗାଡ଼ି ବି ଭଲ ଚାଲିଛି, ସବୁ ଜିନିଷ ହେଇପାରୁଛି।
ମାନିବାକୁ ପଡ଼ିବ ଭାଉଜଙ୍କୁ। ହଁ, ଏଇଭଳିଆ ଭାଉଜଙ୍କର ଯଦି ଆଶୀର୍ବାଦ ଥିବ, ନିଶ୍ଚିତ ଭାବରେ ସମସ୍ତେ ଆମେ ଆଗକୁ ଆଗକୁ ଆଗେଇବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଆଡ଼ି। ହଁ ମା, ନାଁ କହିବେ, କୋଉଠି ଆସିଛନ୍ତି?
ଅନିତା ନାୟକ, ପାଟସୁରାରୁ ଆଇଛି, କେନ୍ଦ୍ରାପଡ଼ା।
ପାଟକୁରା, ପାଟସୁରା, କେନ୍ଦ୍ରାପଡ଼ା, ବଳଦେବ ଜୀଉଙ୍କ ପାଖ। ଆଚ୍ଛା ହଉ ମା, କ'ଣ କେମିତି ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା ଅଛି ନା କ'ଣ?
ସରିଯାଇଛି ସକାଳୁ, ଆଉ ବହୁତ ଭଲସେ ଦର୍ଶନ କଲୁ। ଆଉ ମୋ ଭାଇ ଭଉଣୀ ବାପ ମା ସମସ୍ତେ ଆମେ ଆସିଛୁ, ଏଇଠି ଅଛୁ।
ହଉ, ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଲାଗିଲା କହିଲେ?
କୁହନ୍ତୁନି ଆଜ୍ଞା, ବହୁତ ଆନନ୍ଦ, ଏତେ ଆନନ୍ଦ ଯେ ଆମେ ତ ବର୍ଣ୍ଣନା କରିପାରିବେନି। ସେଇ ଜଗନ୍ନାଥ ସବୁ। ଆମେ ଏବେ ଆସିଥିଲୁ, 2 ମାସ ହେଲା ଆସିଥିଲୁ, ଆସିକି 2 ଦିନ ରହିକି ଗଲୁ। ପୁଣି ଏବେ ଡୋରି ଲାଗିବ ବୋଲି ଆମେ ତ କେବେ ବିଶ୍ୱାସ କରିପାରୁନଥିଲୁ, କିନ୍ତୁ ହଠାତ୍ ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଆସିଲୁ।
2 ମାସ ତଳେ ଆସିଥିଲେ, ପୁଣି ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ
4 ମାସ ପୂର୍ବରୁ?
8 ମାସ।
8 ମାସ। ଓହୋ, 8 ମାସ ପରେ 2 କି ପଳେଇ ଆସିଲା, ବର୍ତ୍ତମାନ ପୁଣି ମାସକରେ ଆସିବେ। ଇଏ କ'ଣ, ୟା ପଛରେ ଘଟଣା କ'ଣ?
ସବୁ ପ୍ରଭୁଙ୍କର ଇଚ୍ଛା।
ଏମିତି କ'ଣ ହେଲା ମହାପ୍ରଭୁ ଏତେ ଇଚ୍ଛା ଆପଣଙ୍କ ଉପରେ ପ୍ରକାଶ କରୁଛନ୍ତି?
ଦାରୁ ବ୍ରହ୍ମ ଅଛନ୍ତି, ମା ଲକ୍ଷ୍ମୀ ହୁଅନ୍ତି ମାଘ ମାସରେ। ମୁଁ ସେଇଠିକି ଆସେ, ତାଙ୍କ ଭଜନ କରେ ଆଉ କୀର୍ତ୍ତନ କରେ। ମୁଁ ସକାଳ ଭୋରୁ ଆସେ, ଆସିକି ଯାଏ 8ଟା 8:30 ସୁଦ୍ଧା ଯାଏ। ବହୁତ ଆନନ୍ଦ ଲାଗେ।
ଇଏ ତ ଆପଣ କ'ଣ କରନ୍ତି ହେଇଗଲା, ବଢ଼ିଆ କଥା। ଆମେ ଭାଇ ସମସ୍ତେ ଯିଏ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ ଭିତରେ କ'ଣ ଏମିତି ଅନୁଭୂତି ରହିଛି ଯେଉଁଟା ଭୁଲି ହେବନି, ଭକ୍ତମାନେ ଚାହିଁଛନ୍ତି ଟିକେ କହିବେ?
ଆଜ୍ଞା, ମୁଁ ସେଇ କଥା କହିବି ବୋଲି ତ ଆସିଛି। ଥରେ ଆମେ ଆସିଛୁ ଜାଗର, ଆମର ଯଜ୍ଞ ହୁଏ ଆଉ ଚତୁର୍ଥ ପୁଅରି ବି ହୁଏ। ଆମେ କ'ଣ କଲୁ ନା, ସେଠି ଆମେ ଭାଇ ଭଉଣୀ ସମସ୍ତେ ଆସିଥିଲୁ। ସେଠୁ ଇଚ୍ଛା କଲୁ ଜଗନ୍ନାଥଙ୍କ ପାଖକୁ ଆସିବାକୁ। ଆସିଲା ବେଳକୁ ରାତି ହେଇଗଲା, 8ଟା 8:30 ଖଣ୍ଡେ ହେଇଗଲା। ତାପରେ ଆମେ ସେଠୁ ଧୁଆ ଧୋଇ କରି ଆସିଲା ବେଳକୁ 9ଟା 9:30 ହେଇଗଲା। ତାପରେ ଆସିଲା ବେଳକୁ ଜଗନ୍ନାଥ ଯେଉଁ ଶ୍ରୀଲୋକନାଥ ଯାଉଛନ୍ତି ପାଲିଙ୍କିରେ। ମୁଁ ପଚାରୁଛି, ନନା ଆଉ ଇଏ ପାଲିଙ୍କି କାହାର ଯାଉଛି? ନା ମା, ସିଏ ଆସିଥିଲେ ଶ୍ରୀଲୋକନାଥ ଜଗନ୍ନାଥଙ୍କ ଦର୍ଶନରେ ଯାଉଛନ୍ତି। ତାପରେ ଆମେ ସେଇଠି ମୁଣ୍ଡିଆଟେ ମାରିଦେଲୁ। ମୁଣ୍ଡିଆ ମାରି ଭିତରକୁ ଗଲୁ, ଜଗନ୍ନାଥଙ୍କୁ ଭଲସେ ଦର୍ଶନ କଲୁ। ତାପରେ ଏଠି ତ ସବୁ ହୋଟେଲ ଫୋଟେଲ ଭାଙ୍ଗି ଯାଇଛି, ଆମେ କ'ଣ କରିବୁ? ଦର୍ଶନ କରୁ କରୁ 11ଟା 11:30 ହେଇଗଲା। ତାପରେ ମୋ ସାଙ୍ଗରେ ଯେଉଁମାନେ ସବୁ ଯାଇଥିଲେ, ଆରେ ଆମେ ଖାଇବା କ'ଣ? ମୋ ନାଁଟା, ଡାକ ନାଁଟା ହେଉଛି ତାରି। ଆମେ ଖାଇବା କ'ଣ? ମୁଁ ଦଣ୍ଡବତ ହେବା ସମୟରେ ମୁଁ କହୁଛି ଜଗନ୍ନାଥ ଆଣିଛନ୍ତି, ଆଉ ସିଏ ବୁଝିବେନି ଆମେ କ'ଣ ଖାଇବୁ, ସିଏ ଆମକୁ ଠିକ୍ ଖୁଆଇବେ। ତାପରେ ମୁଁ ମଙ୍ଗଳାଙ୍କ ପାଖକୁ ଯାଇଥିଲି, ଏତିକି ଟିକେ ମହାପ୍ରସାଦ ଆଣିଥିଲି। ମୁଁ କହିଲି ଆମେ ପୂଜା କରିସାରି ଟିକେ ପାଇବା। ଆଉ ଆମେ ଯେତେବେଳେ ସେତିକି କହିଛି, ମୋର ଭାଇର ପୁଅ ଆସିଥିଲା, ସେ 5-6 ବର୍ଷର, ସିଏ ତାକୁ ଭୋକ କରିଛି, 11:30 ହେଲାଣି, ସେ ଛୁଆଟା ଖାଇଦେଇଛି। ଆଉ ମୋ ଭଉଣୀ ଆସିଥିଲା, ସିଏ କ'ଣ କରିଛି, ସିଏ ଦେଖିଲା ସେ ଏମିତି ଖାଇଦେଇଛି, ଇଏ ତାକୁ ଚାଟି ଦେଇଛି। ତାପରେ ମୁଁ କହିଲି ପ୍ରଭୁ ଆଜି ଟିକେ ମୁଁ ମହାପ୍ରସାଦ ପାଇପାରିବିନି, ମହାପ୍ରସାଦ ପାଇପାରିବିନି। ତାପରେ ଆସିଲି। ଆସିଲା ବେଳକୁ ଆମର ଅଶ୍ୱଦ୍ୱାର ପାଖରେ ପଣ୍ଡାମାନେ ଖାଉଛନ୍ତି। ମୁଁ କହିଲି ନନା ଟିକେ ମହାପ୍ରସାଦ ଦିଅନ୍ତେନି? ନା ଆସେ ଆସେ ବସ, ପଚାରୁଛୁ କ'ଣ, ଆ ଖାଇଦେ।
ମୁଁ ଏତେ ଖୁସି ହେଇଗଲି। ତାପରେ ମୁଁ କହିଲି, ନନା, ମୋ ଭାଇ ଭଉଣୀ ସମସ୍ତେ ଆଇଛନ୍ତି ନା, ସମସ୍ତଙ୍କୁ ଡାକିଦେ। ତାପରେ ମୋ ସାନ ଭଉଣୀ ଥିଲା, କହିଲେ, ହେଇ ଦେଖ ଦେଇ, ଆମେ ଏତେ ଟଙ୍କା ଦେଇ ଘର ଭଡ଼ା ନେଇଛୁ, ଦେଇ ହେଇଗଲାଣି, ବସିଲାଣି, ବହୁତ ପଇସା ନେଇଯିବେ, ଆଉ କ'ଣ କରିବା କହିଲ? ଦେଇ ଯାଇ ବସିଲାଣି। ମୁଁ ଯେମିତି ବସିଲି, ସମସ୍ତେ ଯାଇ ବସିଲେ। ବସିଲି, ଏତେ ଭଗବାନ ଦେଲେ ଖାଇବାକୁ, ବହୁତ ଖାଇଲୁ, ମାନେ ଛେନା କ୍ଷୀରି ଏତେ ଏତେ ବହୁତ ଖାଇଲୁ। ଖାଇସାରିଲା ପରେ ଆମେ ଜଷ୍ଟ ଉଠିଛୁ ପାହାଚ ଉପରକୁ, ଜଣେ କଳା ହେଇକି ଧୋତି ପିନ୍ଧିଛନ୍ତି, ଚନ୍ଦନ ଠୋପାଟା ଲଗେଇଛନ୍ତି, ମୋ ପଛ ଆଡ଼ୁ ଯାଇ କହୁଛନ୍ତି, ମା, ଆପଣଙ୍କୁ କିଏ ଖାଇବାକୁ ଦେଲେ ଜାଣିଛନ୍ତି? ମୁଁ କହିଲି, କିଏ ଦେଲେ? ମୁଁ ଡରିଗଲିଣି। ମୁଁ କହିଲି, କିଏ ଦେଲେ? ନା, ସ୍ୱୟଂ ଦେଇଛନ୍ତି ତମକୁ ଆଜି ଖାଇବାକୁ, ଜାଣିଛନ୍ତି? ପଞ୍ଚମହାଦେବ ପୂଜକ ତମକୁ ଆଜି ଖାଇବାକୁ ଦେଇଛନ୍ତି। ମାନେ ମୁଁ ଏତେ ଖୁସି ହେଇଗଲି। ମୁଁ କହିଲି, ମୁଁ କ'ଣ କରିବି? ନା, ତମେ ତାଙ୍କୁ ଦକ୍ଷିଣା ଦେଇଛ? ମୁଁ କହିଲି, ନା ତ, ମୋ ପାଖରେ ପଇସା ନଥାଏ। ମୁଁ ମୋ ଝିଅକୁ ଡାକୁଥାଇ, ମା, ଆଉ ତୁ ପଇସା ଦେ, ମୁଁ ସେ ନନାଙ୍କୁ ଦକ୍ଷିଣା ଦେବି। ନା, ତୁ ଗୋଟେ କାମ କର, ତୁ ସେଇଠି ଥା, ମୁଁ ଆଣିକି ଆସେ। ମୁଁ ଆଣିକି ଆସିଲୁ। ମୁଁ କୁଆଡ଼େ ଗଲେ ନନା, ମୋତେ କହିଲେ କୁଆଡ଼େ ପଳେଇଲେ? ଅନେଇଲା ବେଳକୁ ଆମ ଔଷଧର ଯେଉଁ ପାହାଚ, ସେ ପାହାଚରେ ବସିଛନ୍ତି ଯିଏ ଆମକୁ ଖାଇବାକୁ ଦେଇଥିଲେ ଆଉ ସେ ଯେଉଁ କଳା ଲୋକଟି, ଦୁଇ ଜଣ ବସିଛନ୍ତି। ଆମେ ଯାଇ ତାଙ୍କୁ ପ୍ରଣାମ କଲୁ। ପ୍ରଣାମ କରିସାରିଲା ପରେ, ଆରେ ତୁ ଦକ୍ଷିଣା ଦେଲୁ, ଦକ୍ଷିଣା ଦେଇଛୁ? ସେ କହିଲେ କି ଦକ୍ଷିଣା ପାଗିଲଟା ନା କ'ଣ, ଆମର ଦକ୍ଷିଣା କ'ଣ ହେବ, ତୁ ଯା ଯା, ଖାଇସାରିଲୁ ତ? ମୁଁ କହିଲି ହଁ। ନା, ଯାଇ ବଡ଼ ସିଙ୍ଗାର ବେଶ ଦର୍ଶନ କରିବୁ, ତାପରେ ତୁ ଘରକୁ ଯିବୁ। ଯାଇକି କାଲି ସକାଳକୁ ମୋତେ ମାର୍କଣ୍ଡେଶ୍ୱର ପୋଖରୀରେ ମୋତେ ଦେଖା କରିବୁ। ଆମେ ତ ବହୁ ପରିବାର ଆସିଛୁ ତ, ଆଉ ଯାଇପାରିବୁନୁ, ଆଉ ଯାଇପାରିଲୁ ନାହିଁ। କିନ୍ତୁ ସେଇଟା ହେଉଛି ମୋର ବଡ଼ ଅନୁଭୂତି।
କ'ଣ ଆଉ କହିବେ, ମୁଁ ତ ଏଠି ପୁରା କାଠ ଭଳିଆ ଠିଆ ହେଇଛି। ଆଉ ସତ କଥା ନୁହଁ, ମାନେ ଭୋକ ହେଉଛି, ରହୁଛନ୍ତି କୋଉଠି, କହୁଛନ୍ତି ନନା ଖାଇବୁ, ସେ ଖାଇବାକୁ ଦେଇ ସାରିଲେଣି। ପୁଣି ଆଉ ଜଣେ ତାଙ୍କ ସହିତ ମହାପ୍ରଭୁ ଏମିତି ଖେଳନ୍ତି ଟିକେ, ପୁଣି ପରିଚୟ ଦେଖନ୍ତୁ କେମିତି ଦିଆଉଛନ୍ତି। ବହୁତ ବହୁତ ଏ ମହାପ୍ରଭୁ ଏଇଆ କରନ୍ତି। ଆଉ ଏ ସ୍ଥାନ ସେଇଆ, ଆପଣ ଏଠି ମାନେ ବଢ଼ିଆ କଥା, ମାନେ ଏଠି ସମସ୍ତେ ଖାଉଥିବେ, ଏଠି ବ୍ରାହ୍ମଣ ଖାଆନ୍ତୁ, ଶୂଦ୍ର ଖାଆନ୍ତୁ, ଏଥିରେ କୌଣସି ବାଛ ବିଚାର ନାହିଁ, ଖାଉଥିବେ, ଆପଣ ବସିକି ବି ଖାଇପାରିବେ। ମା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏଇଆ କହିବି, ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ସୀତାରାମ ଅଗ୍ରୱାଲା, ନମିତା ମ୍ୟାମ୍ ଅଗ୍ରୱାଲାଙ୍କୁ ବହୁତ ବହୁତ, ତାଙ୍କର କେତେ ପୁଣ୍ୟ, ସେ କେଜାଣି କେତେ ପୁଣ୍ୟ କରିଥିଲେ, ଏ ଯେଉଁ ଚ୍ୟାନେଲଟା ଦେଲେ, ଆମର କି ଭାବ ଆସୁଛି, କି ଭକ୍ତି ଆସୁଛି, ସେ କଥା ତ ଆମେ ବର୍ଣ୍ଣନା ହିଁ କରିପାରିବୁନୁ। ଆଉ ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳ। ତ ମୁଁ ଗୋଟେ ଏତେ ଛେରୁଆ, ମୁଁ ଫୋନ୍ ଦେଖିଲେ ହିଁ ଡରେ, କିନ୍ତୁ ଆଜି ଜଗନ୍ନାଥଙ୍କ ଦୟାରୁ ମୁଁ କିଛି ଥରାଥରି କରିନି, ଆରାମସେ କହିଲି, ଏଇଟା ହେଉଛି ମୋର ବଡ଼ କଥା।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚୟ ନିଶ୍ଚୟ, ସକାଳୁ ଦେଖେ, ଆଉ 12ଟା ବେଳକୁ ବି ଦେଖେ, ସନ୍ଧ୍ୟାବେଳକୁ ପତିତପାବନ ଉଠିଲା ବେଳକୁ ଦେଖେ, ଆଉ ଯେତେବେଳେ କାମ ହୁଏ ତାଙ୍କର ସବୁ ଦୋଳବେଦୀରେ ଭଗବାନ ଥିଲେ, ଆଉ ସବୁ କାମ ସବୁ ଦେଖେ।
ବଢ଼ିଆ ଦେଖିଛନ୍ତି, ଆଉ ଦୋଳବେଦୀରେ ଭଗବାନ ଥିଲେ ଦେଖିଛନ୍ତି, ମନେ ଅଛି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ମା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବ, କୋଉଠୁ ଆସିଛ?
ମୁଁ ହେଉଛି ମଧୁସ୍ମିତା ମହାପାତ୍ର, ମୁଁ କୋରାପୁଟରୁ ଆସିଛି। ମୋ ବାପଘର ହେଉଛି ବସନ୍ତପୁର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବସନ୍ତପୁର, କୋରାପୁଟ, କୋରାପୁଟରୁ ନା?
କୋରାପୁଟରୁ ଆସିଛି।
କୋରାପୁଟ ସାବର ଶ୍ରୀକ୍ଷେତ୍ର। ଆଚ୍ଛା ହଉ ମା, ମହାପ୍ରଭୁଙ୍କ ଦର୍ଶନ ସରିଲା?
ଆଜ୍ଞା।
କେମିତି ଲାଗିଲେ ମହାପ୍ରଭୁ?
ବହୁତ ଭଲ ଲାଗିଲା। ମୁଁ ଆସିଥିଲି ନନା, ଏବେ ଏଇ ନବରାତ୍ର ଚାଲିଥିଲା ଆସିଥିଲି। ଏବେ ପୁଣି ପ୍ରଭୁଙ୍କ ଦୟାରୁ ପୁଣି ଘରକୁ ଯାଇଥିଲି, ପୁଣି ମା ବାପା ସମସ୍ତେ ଆସିଛନ୍ତି, ଭଉଣୀ ଦୁଇ ଭଉଣୀ ଆସିଛନ୍ତି ମୋର। ସେଥିପାଇଁ ପୁଣି ଆଉଥରେ 2-3 ଦିନ ପରେ ଆସିଲାରୁ ମୋତେ ବହୁତ ଭଲ ଲାଗୁଛି ଜଗନ୍ନାଥଙ୍କୁ ଦେଖିକି। ତାପରେ ଦର୍ଶନ ବି ବହୁତ ଭଲରେ ହେଇଥିଲା। ମୋ ପୁଅର ଜ୍ୱର ହେଇଥିଲା, ମୁଁ ଭାବିଲି ଆସିପାରିବିନି ୟାଙ୍କ ସାଙ୍ଗରେ ସବୁ, କିନ୍ତୁ ଭଗବାନ ଦୟାରୁ ମୋ ପୁଅ ଜ୍ୱର ଭଲ ହେଇଗଲା, ମୁଁ ଆସିଲି ବି।
ବହୁତ ବହୁତ ଧନ୍ୟବାଦ। ଆସିଲ, ଭଲ କଲ। ଏଠି ତ ବସିବାକୁ ଠା ନାହିଁ, ଯେଉଁ ବାଟେ ବାଟେ ବନ୍ଧୁ ଆସିଥିବ ସେଇ ବାଟେ ବାଟେ ଯିବ, ଯେ କଥା ସେଠି ନାହିଁ। କ'ଣ ରହିଛି ମହାପ୍ରଭୁଙ୍କର ନେଇ ଅନୁଭୂତି?
ମୁଁ ମୋ ପୁଅ ପାଇଁ ଜଗନ୍ନାଥଙ୍କୁ କହିଥିଲି। ମୋ ପୁଅ ଭଲ ପାଠ ପଢ଼ନ୍ତି। ମୁଁ କହିଲି ପ୍ରଭୁ, ସେ ଖେଳରେ ଭାଗ ନେଇଥିଲା, ସେ ଖେଳେନି। ମୁଁ କହିଲି ପ୍ରଭୁ, ମୋ ପୁଅ ଗୋଟେ ଖେଳରେ ଭାଗ ନେଇଛି, ତାକୁ ଯାହା ବି ହେଲେ ସେ ଫାଷ୍ଟ କରେଇଦେବ। ସିଏ ସେଇଠୁ କ'ଣ କଲା, ସିଏ ଯେଉଁ ଲଙ୍ଗ ଜମ୍ପରେ ଡେଇଁଲା, ସେ ଭାଗ ନେଇଥିଲା ନେଇନଥିଲା, ମୋଡ଼ି ହେଇଗଲା ଗୋଡ଼। ତାପରେ ମୁଁ କହିଲି, ଆଉ ସିଏ ତାଙ୍କ ବାପା କହିଲା ତୋ ଦ୍ୱାରା କିଛି ହେବନି। ସିଏ ସେଇଠୁ କାନ୍ଦିଲା। ତାର ଏତେ ମା ପ୍ରତି ଗୋଟେ ବିଶ୍ୱାସ ଥିଲା। ସିଏ କହିଲା ମୋ ମା ମାମାକୁ ମୁଁ ଗୋଡ଼ରେ ଛୁଇଁଲେ ମୁଁ ଫାଷ୍ଟ ହେଇଯିବି। ତାପରେ ସିଏ ସେଇଠୁ ଯେତେବେଳେ ମୋତେ କହିଲା, କହିଲା, ମାମା, ତା ଗୋଡ଼ ଏତେ ଫୁଲି ଯାଇଥିଲା, କହିଲା, ମାମା, ମୁଁ ତମ ଗୋଡ଼ ଛୁଇଁଛି ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଫାଷ୍ଟ ହେଇକି ଆସେ ଆଉ ତମ ନାଁ ରଖେ। ତାପରେ ମୁଁ କହିଲି ଭଗବାନ, ତାପରେ ମୁଁ ପୂଜା କରିଥିଲି, ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ ତ କିଛି କରିପାରିବିନି, ମୋ ପୁଅର ବିଶ୍ୱାସ ଗୋଟେ ମା ପ୍ରତି ଏତେ ଯେ ମୁଁ ତାକୁ ଆଶୀର୍ବାଦ ଦେଇଛି ଯେମିତି ସେ ଫାଷ୍ଟ ହେବ। ତା ଗୋଡ଼ ତ ଏତେ ମୋଡ଼ି ହେଇଯାଇଛି, ସେ ସଟପୁଟ୍ର ପକେଇ ବି ପାରିବ ନାହିଁ। କିନ୍ତୁ ସେ ଯେତେବେଳେ ନନା ପକେଇଲେ, ଜଗନ୍ନାଥଙ୍କ ଦୟାରୁ ମୁଁ ଯାହା ବି ଫାଷ୍ଟ ମାଗିଥିଲି, ସେ ଏତେ ମାନେ ପକେଇଲା, 36 ଇଏ ମିଟର ପକେଇଲା। ମାନେ ପିଲା ସବୁ 20, 26, 28 ପକେଇଥିଲେ, କିନ୍ତୁ ସିଏ 36 ପକେଇକିନା ସିଏ ଫାଷ୍ଟ ହେଲା। ତାପରେ ଯେତେବେଳେ ଆଜ୍ଞା ଗଲେ, ପ୍ରିନ୍ସିପାଲ କହିଲେ, ଆପଣଙ୍କ ପୁଅ ଫାଷ୍ଟ ହେଇସାରିଲାଣି, ଆପଣ କ'ଣ କହିବେ? ମାନେ ଜଗନ୍ନାଥଙ୍କର ଏତେ କୃପା ସେଇଟା ମୋର ହେଇଥିଲା। ସେଇଟା ମୁଁ କହିବି ବୋଲି ଭାବୁଥିଲି, କିନ୍ତୁ ମୁଁ ଭାବିଲି ନା ନା, କହିବିନି। ତେଣୁ ସେ କହିଲେ, ମୁଁ କହିଲି ନା ନା, ମୁଁ ଏଇଟା କହିବି। ସେଇଟା ଠାକୁର ଯେଉଁଠି ଥିଲେ ବି ସମସ୍ତେ ଆପଣ ବିଶ୍ୱାସ କରିବେ, ଯେଉଁଠି ଥାନ୍ତୁ ଠାକୁରଙ୍କୁ ଯେତେ ଇଏରେ କରନ୍ତୁ, ସେ ନିଶ୍ଚୟ କୃପା କରିବେ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଏଭଳିଆ ଅନୁଭୂତି ଆପଣମାନେ ଶୁଣିବାକୁ ପାଇଲେ। ଇଏ ମହାପ୍ରଭୁଙ୍କ କରିସ୍ମା। ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ଯାହା ଯେଉଁ ପିଲାର ଗୋଡ଼ ମୋଡ଼ି ହେଇକି ଏତେ ଉଞ୍ଚା ଫୁଲି ଯାଇଛି, ଚାଲି ବି ପାରୁନି, ସେ ପିଲା ପୁଣି ଫାଷ୍ଟ ହେଉଛି, ପୁଣି ଏଭଳି ଫାଷ୍ଟ ହେଉଛି ଯେ କି ତା ପାଖରେ ବି କାଟିବାକୁ ତାକୁ କେହି ନାହାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, କିନ୍ତୁ ଏଇ ମେଟ୍ରିକ ପରୀକ୍ଷା ଥିଲା ମୋ ପୁଅର, ସବୁ ବନ୍ଦ ବାନ୍ଦ ଥିଲା। ଏବେ ପୁଣି ଗଲେ ପକେଇବ କି ଭଗବାନଙ୍କୁ ମୋ ପୁଅର ବିଶ୍ୱାସ ଗୋଟେ ମା ପ୍ରତି ଏତେ, ସେଥିପାଇଁ ମୁଁ ମାନେ ଭାବୁଥିଲି ମୁଁ ମାନେ ଠାକୁରଙ୍କୁ କହିବି, କିନ୍ତୁ କହିପାରୁନଥିଲି। କିନ୍ତୁ ଆଜି ମୋତେ ଏଇ ଘରିକା ଆସିବାରୁ, ମାନେ ମୋର ଗୋଟେ ଭାଇ ସେ ସାହସ ଦେବାରୁ ଆସ କହିବ ବୋଲି, ପ୍ରଭୁଙ୍କ ଦୟାରୁ ମୁଁ କହିପାରିଲି। ମୁଁ ଆକ୍ଚୁଆଲି ମୋତେ ଡର ମାଡ଼େ ଏସବୁ କହିବା ପାଇଁ, ହେଲେ ବି ମୁଁ ସାମ୍ନାରେ ଠିଆ ହେଇକି କହିପାରିଲି। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏଇଭଳି ଅନୁଭବର କଥାକୁ ଭକ୍ତମାନେ ମାନେ କାନ ଡେରିକି ଚାହିଁଥାନ୍ତି, ଭୋକ ଶୋଷ ଭୁଲିକି। ଯେ ଦେଖନ୍ତୁ ସେପଟେ ମାନେ ଭକ୍ତମାନଙ୍କର ରୋଷେଇ ଘରେ ବାଢ଼ିବା ପାଇଁ ଗଲେଣି, ସେ କହୁଛନ୍ତି ଆଉ ଟିକେ ରହିଯାଅ, ଏଇଟା ସରିଯାଉ, ନହେଲେ ଏଇ ଟିଭି ଘରକୁ ନେଇ ଆସ ଖାଇବା ପାଇଁ। ବର୍ତ୍ତମାନ ଏଇଆ ଚାଲିଛି ଏ ସମୟରେ। ତେଣୁ ଆପଣଙ୍କ କଥା ସମସ୍ତେ ଶୁଣୁଛନ୍ତି ଭକ୍ତମାନେ ବସିକି ଟିଭି ପାଖରେ। ତେଣୁ
ସମସ୍ତେ ଆସନ୍ତି ଆମ ଘରେ ତ ବାପା ମା ସମସ୍ତେ ମାନେ ମାସକରେ ଥରେ ଆସନ୍ତି, କିନ୍ତୁ ମୁଁ ବହୁତ ଦୂରରେ ଥାଏ ତ ସେଥିପାଇଁ ଆସିପାରେନି।
ଏଥର ଆସିଗଲେଣି ମାନେ ଏଥର ଆସିଯିବେ।
ତିନି ଥର ନେଇ ଆସିଲେ।
ଏଇଆ ହେଲା। ବହୁତ ବହୁତ ଧନ୍ୟବାଦ। ଏଥର ହସିକି ଖୁସିରେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଜୟ ଜଗନ୍ନାଥ।
ଆପଣଙ୍କୁ ବି thank you, ଭାଇ ଦୁଇଟାଙ୍କୁ ମୋର ବହୁତ ବହୁତ thank you. Jay Jagannath.
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଭାଇ ଦୁଇ ଜଣ ବି ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ରମିତା ସ୍ୱାଇଁ, କେନ୍ଦ୍ରାପଡ଼ାରୁ ଆସିଛୁ, ଡେରାବିଶ ବ୍ଲକ ମୁଣ୍ଡାଳ ଗ୍ରାମରୁ।
କେନ୍ଦ୍ରାପଡ଼ା। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ତ କ'ଣ କହିବି ଜଗନ୍ନାଥ ବିଷୟରେ କିଛି, ଏଠି ଆସିଲେ ମୁଁ ଭୁଲି ଯାଉଛି କହିବା ପାଇଁ, କିନ୍ତୁ ତାଙ୍କର ଏତେ ଦୟା କ'ଣ କହିବି। ମୋ ପୁଅର ଜାତକ ଥରେ ନେଇକି ଯାଇଥିଲି, ଆଉ ଜାତକ ଫେରେଇ ଦେଲେ, ସେ ଫୋପାଡ଼ି ଦେଲେ, କହିଲେ ନା ତମ ପୁଅ ବାବାଜୀ କରିଦିଅ। ହେଲେ ମୁଁ କହିଲି ଭଗବାନ ଏମିତି କାହିଁକି ହେଲା, ନା ମୁଁ କ'ଣ କରିବି? ନା ତାହେଲେ ଠିକ୍ ଅଛି, ଯଦି କହୁଛ ତାହେଲେ ନେଇଯାଅ ଜଗନ୍ନାଥଙ୍କ 22 ପାହାଚରେ ତାଙ୍କୁ ଗଡ଼େଇକି ଆସ, ତାଙ୍କୁ ଗଡ଼େଇକି ନେଇକି ଆସ। ତାପରେ ଆମେ ଆସିଲୁ, ତାଙ୍କୁ ଗୋଡ଼େଇକି ନେଇଯାଇଥିଲୁ। ତାଙ୍କୁ ସେ କହିଥିଲେ 18 ବର୍ଷ ପରେ ତାକୁ ଟିକେ ଠାକୁରଙ୍କ ପାଖରେ ଇଏ କରିବ, ସବୁ ତାଙ୍କର ଯାହା କହିଥିଲେ କରିବା ପାଇଁ। କିନ୍ତୁ ଏଇ ମାସ ତାର ଜନ୍ମଦିନ, 18 ବର୍ଷ ପୁରି ଯାଉଛି। ଜଗନ୍ନାଥ, ମୁଁ ଚାହୁଁଛି ମୋ ପୁଅକୁ ସେମିତି ଭଲରେ ରଖନ୍ତୁ, ତାକୁ ସେଇ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତୁ। ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ କତିରେ, ଆଉ ମୋର କିଛି ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ବିନା କିଛି ନାହିଁ ସଂସାରରେ, ସବୁ ଜଗନ୍ନାଥମୟ, ଆମ ସଂସାର ଜଗନ୍ନାଥମୟ।
ମା, କ'ଣ ହେଲା, କ'ଣ ଘଟଣା କ'ଣ ଏଠି? କଥାଟି ତ ବଡ଼ ସୁନ୍ଦର ଭାବରେ ଆପଣ କହିଗଲେ ଯେ କ'ଣ ହେଲା, 18 ବର୍ଷ କେବେ ପୁରିବ?
ତାର ଏଇ ପୁରିଯିବ ଅକ୍ଷି ତୃତୀୟା ଦିନ ତାର ଜନ୍ମ, 18 ବର୍ଷ ପୁରିବ।
ଅକ୍ଷି ତୃତୀୟାରେ ଜନ୍ମ ତାର, 18 ବର୍ଷରେ କ'ଣ ଘାଟି ଅଛି, କିଏ କହିଛନ୍ତି?
ଆଜ୍ଞା, ମୋତେ କହିଥିଲେ, ମୁଁ ବହୁ ଜଗନ୍ନାଥଙ୍କୁ ଛାଡ଼ି ଦେଇ ଜଗନ୍ନାଥ।
ନାଇଁ ନାଇଁ ନାଇଁ, ରୁହନ୍ତୁ, ସରିଗଲା କଥା। ଆଉ ଆପଣ ରୁହନ୍ତୁ, ଟିକେ କୁହନ୍ତୁ ଆଗ। 18 ବର୍ଷ ତାର ଅକ୍ଷି ତୃତୀୟାରେ ତ ପୁରିବ, ଆପଣଙ୍କୁ କିଏ ସେ କହିଲା ଯେ 18 ବର୍ଷ ତାର ମାନେ ଇଏ ବାବାଜୀ କରିଦିଅ 18 ବର୍ଷ ଭିତରେ, ନହେଲେ ଏଇ ଘଟଣାଟା କ'ଣ କି କ'ଣ କହିଲା?
ଆମର ନେମାଳରୁ ଜଣେ ଯାଇଥିଲେ, ସେ ନେଇକି ଜାତକ, ସେଥିପାଇଁ ସିଏ କହିଥିଲେ ଆମକୁ ନେମାଳରୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ବି ମନେ ରଖନ୍ତୁ, ଯେଉଁ ପିଲା କ'ଣ ହବ, କିଏ କ'ଣ କହିଛି ସେ ବିଷୟରେ ଆମର ଧାରଣା ନାହିଁ କି ଆମେ ଜାଣିନୁ, ଆମେ କେହି ଜାଣିନେ, କିନ୍ତୁ ଅକ୍ଷୟ ତୃତୀୟାରେ ସେ ଜନ୍ମ ହେଇଛି ମାନେ ସେ ପିଲା ଅକ୍ଷୟ ହେଇକି ରହିବ। ମାନେ ଆପଣମାନେ କ'ଣ ଭାବୁଛନ୍ତି, ମହାପ୍ରଭୁ କ'ଣ ଏରେ ନିର୍ଦ୍ଦୟ? ଆଜି ମହାପ୍ରଭୁଙ୍କୁ ଆପଣ ଦୁଃଖ ଜଣେଇକି ଯାଆନ୍ତୁ, କିଏ କ'ଣ କହିଛି ତାକୁ ଭୁଲି ଯାଆନ୍ତୁ। ଶଙ୍କର ଭଗବାନ ମାର୍କଣ୍ଡକୁ ସପ୍ତକଳ୍ପ ଦେଖେଇଦେଲେ, 12 ବର୍ଷ ପରମାୟୁ ବୋଲି କହୁଥିଲେ। ତେଣୁ ଆପଣ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଏଣିକି ଯାହା କହିବା କଥା ଖୁସି ମନରେ, ଆଉ କ'ଣ କହିବା କଥା?
ଆମର ଆସିଥିଲୁ ରଥଯାତ୍ରା ବେଳେ, ଆମର ଦ୍ୱାଦଶୀ ଦିନ ରଥ ଠାକୁର ଥିଲେ ରଥ ଉପରେ। ଆମେ ଆସିକିନି ଦର୍ଶନ କଲୁ, କିନ୍ତୁ ମୋ ମନ ଟିକେ ଭଲ ଲାଗିଲାନି ଦର୍ଶନରେ। ଦର୍ଶନ ବଢ଼ିଆ ସେ ହେଲା, କିନ୍ତୁ ମୁଁ ଭାବିଲି ଦୀପଟେ ଜାଳିବି, କିନ୍ତୁ ଆସିଥିଲି ଏମିତି ନା ଦୀପ ଜାଳି ପାଇଲି ନା ମନ୍ଦିର ଆସିପାରିଲି। ତାପରେ ଭଗବାନଙ୍କୁ କହିଲି, ମୁଁ ମୋତେ ଏମିତି କାହିଁକି ଆଣୁଛ, ଏମିତି ଟିକେ ନାକୁରୁ ଆସି ଦର୍ଶନ କରି ଯିବାକୁ ମୋତେ ଭଲ ଲାଗେ ନା। ତେଣୁ ମୋତେ ଏତେ ମନ ହୁଏ ମୁଁ ଖାଲି ପୁରୀରେ ରହିଯିବି। ତାପରେ ଭଗବାନଙ୍କର ଏତେ ଦୟା ହେଲା ନନା, 8 ଦିନ ପରେ ପୁଣି ମୋ ଭାଇ ଫୋନ୍ କଲା, ଦେଇ ମନ୍ଦିର ଯିବୁନୁ? ମୁଁ କହିଲି ପୁରୀ ଯିବୁନୁ? ମୁଁ କହିଲି ମୋ ବାପା ଯାଇଥିଲି ବା। ନା ଯାଇଥିଲେ କ'ଣ ହେଲା, ତୁ ତ ଗଲୁ ଆସିଲୁ ନା, ତାପରେ ଆମେ ତ ଗୋଟେ ସପ୍ତାହ ରହିବୁ। ମୁଁ କହିଲି ଗୋଟେ ସପ୍ତାହ ରହିବ? ହଁ ତାହେଲେ ମୁଁ ଯିବି। ଆଉ ସାଙ୍ଗେ ସାଙ୍ଗେ ମୋ ଭାଇ ଆସିକି ମୋତେ ନେଲା, ଆମେ ଆସିଲୁ, ମୋ ଭଉଣୀ ସମସ୍ତେ ଆସିଲୁ। ଏଠି 7 ଦିନ ରହିକି ଯାଇଥିଲୁ। ଆମର ଏଇ ଜାଗର ପୂର୍ବ ଦିନ ଆସିଥିଲୁ। ତାପରେ ହଁ, ତା ଜାଗର ପୂର୍ବ ଦିନ ଆସିଥିଲୁ।
ଆଚ୍ଛା ମା, ଏ ପୁଅକୁ 18 ବର୍ଷ, ପୁଅ କ'ଣ କରୁଛି କ'ଣ?
ପୁଅ ଡିପ୍ଲୋମା ଥାର୍ଡ଼ ଇୟର କରୁଛି, ତାପରେ ବିଟେକ୍ କରିବ।
ଡିପ୍ଲୋମା ଥାର୍ଡ଼ ଇୟର କରୁଛି, ବିଟେକ୍ କରିବ। ତାପରେ ଏ ପିଲାଟିର ମାନେ ଭକ୍ତିଭାବ ମହାପ୍ରଭୁଙ୍କ ପ୍ରତି କେମିତି?
ଏତେଟା ନାହିଁ, ଯେତେ କହିଲେ ବୁଝେଇଲେ ସେ ଟିକେ ତାର ଜମାରୁ ନା ହୁଣ୍ଡେ ମାନେ ତା ମନରେ କିଛି ନାହିଁ, ବହୁତ ସରଳ। କିନ୍ତୁ ସେ ମାନେ କ'ଣ କହିବି ଯେ ମାନେ ସିଏ ଏତେ ବିଶ୍ୱାସ ଅଛି ତା ଭିତରେ କି ନାହିଁ ମୁଁ ଜାଣିନି, କିନ୍ତୁ ସେ କହେ ମୋତେ ଠାକୁରଙ୍କୁ ମୁଁ ବିଶ୍ୱାସ କରୁଛି। ତାପରେ ଗୁରୁ ଦୀକ୍ଷା ବି ଆମେ 2 ଜଣ ନେଇଛୁ।
ଆପଣ ସେ କେବେ ମନ୍ଦିର ଫନ୍ଦିର ଯିବାରେ ଆଗ୍ରହ ପ୍ରକାଶ କରେ?
ଏତେ ଆଗ୍ରହ ପ୍ରକାଶ କରେ ନା, ହନୁମାନ ମନ୍ଦିରକୁ ଆଗ୍ରହ ପ୍ରକାଶ କରେ, ଜଗନ୍ନାଥ ମନ୍ଦିରକୁ କରେ। ଆଉ
ତାକୁ ଗୋଟେ କାମ କରନ୍ତୁ, ଅକ୍ଷୟ ତୃତୀୟା ଦିନ ଟୋଟାଲ ହନୁମାନଙ୍କ ପାଖରେ ହିଁ ଛାଡ଼ି ଦିଅନ୍ତୁ। ସେ ହନୁମାନ ପାଖରେ ତା ଦିନଟି କଟୁ, ରୋଷେଇବାସ କରି ଭୋଜିଭାତ କରି ହନୁମାନଙ୍କ ମନ୍ଦିରରେ ତା ଦିନ କଟୁ, ହେଲା?
ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
କୁଆଡ଼େ କାହାକୁ ଦେଖେଇବା ଦରକାର ନାହିଁ। ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ। 5 ଜଣ ଜ୍ୟୋତିଷଙ୍କୁ ଦେଖେଇବେ, ସେ 5 ପ୍ରକାର କହିବେ, ପାଗେଳି କରିଦେବେ। ସେସବୁ ଆପଣ କ'ଣ କରିବେ କିଛି ପାଇପାରିବେନି। ମାନେ ଯାହା ଇଏ ହେଉଛି ଜଗନ୍ନାଥ ପଦ୍ଧତି, ମାନେ ଇଏ ଜଗନ୍ନାଥ ଦୀକ୍ଷା। ଯିଏ ଜଗନ୍ନାଥଙ୍କୁ ଥରେ ଧରିଲା ଆଉ କାହିଁ କାହାର ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ମା ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ମହାପ୍ରଭୁ, ବାଙ୍କିରୁ ଆସିଛି।
ବାଙ୍କି ଚର୍ଚ୍ଚିକା? ହଁ, ସିଧା ଚାହିଁକି। ହଁ
ଆଜ୍ଞା, ବାଙ୍କି ଚର୍ଚ୍ଚିକାରୁ ଆସିଛି।
ନା କ'ଣ?
ମୋ ନାଁ ଉର୍ମିଳା।
ଉର୍ମିଳା, ଏ ଇଏ ବି ଗୋଟେ ବଢ଼ିଆ ନାଁ, ଉର୍ମିଳା। ହଉ, ବାଙ୍କି ଚର୍ଚ୍ଚିକାରୁ ଆସିଛନ୍ତି ମାଙ୍କ ପାଖରୁ। ମା, କ'ଣ ରହିଛି ମହାପ୍ରଭୁଙ୍କ ପାଖରେ ଅନୁଭୂତି?
ବହୁତ କିଛି ରହିଛି। ଭଗବାନ ମୋତେ ଛୋଟବେଳୁ ମୁଁ ଜାଣିନଥିଲି ଜଗନ୍ନାଥଙ୍କୁ, କେବେ ବି ଜାଣିନଥିଲି। ଛୋଟବେଳୁ ମୁଁ ରାମଚନ୍ଦ୍ରଙ୍କୁ ହିଁ ଜାଣିଥିଲି, ଧୀରେ ଧୀରେ କୃଷ୍ଣଙ୍କୁ ଜାଣିଲି, ତାପରେ ଭଗବାନ ଜଗନ୍ନାଥଙ୍କୁ ଯେଉଁଠି ପହଞ୍ଚିବାର ଥିଲା ଆମେ ଆଜି ପହଞ୍ଚି ଯାଇଛି। ମୁଁ ବହୁତ ଖୁସି। ଭଗବାନ ମୋତେ ସବୁ କିଛି ଦେଇଛନ୍ତି, ଆଉ ମୁଁ କିଛି ମାଗୁନି। ମୁଁ ମାଗୁଛି ତାଙ୍କ ଚରଣ ତଳେ ମୋ ଶରଣ ସବୁବେଳେ ଥାଉ।
ନାଇଁ, ଚରଣରେ ଶରଣ ଆପଣ ମାଗୁଛନ୍ତି, ମରଣ ବେଳକୁ ଚରଣ ମାନେ ଶରଣ ତୁମ ଚରଣେ ଦିଅ, ବଢ଼ିଆ କଥା ଇଏ। ଆପଣ କେମିତି ମହାପ୍ରଭୁଙ୍କୁ ଏତେ ମାଗିବା ପାଇଁ ବ୍ୟଗ୍ର ରହୁଛନ୍ତି, ଆଉ କ'ଣ ମହାପ୍ରଭୁଙ୍କ ପ୍ରତି ଭରସା କେମିତି ରହିଛି ସେ ଜିନିଷ?
ଆଜ୍ଞା, ସବୁ କିଛି ଭରସା ଅଛି। ଏବେ ଆସିଥିଲି ଦୋଳ ପୂର୍ଣ୍ଣିମା ଦିନ। ମୁଁ ସବୁବେଳେ ମୋ ସ୍ୱାମୀ କୁହେ ମୁଁ ନେବି ପତିତପାବନ ବାନା। ମୋତେ କହିବେ ସବୁବେଳେ ନବା ନବା କୁହନ୍ତି, ହେଲେ ମୁଁ ନିଏନି। ମୋ ଭାଇ ଆସିଥିଲା ପତିତପାବନ ବାନା ଆଜ୍ଞା, ସେ କହିଲା ନବା, ମୁଁ କହିଲି ହଁ ଚାଲେ। ସେଠି ଆମ ପତିତପାବନ ଲାଗି ସରିଲା ପରେ ଓହ୍ଲେଇକି ଆସୁଥିଲେ, ମୁଁ ଗୋଟେ ଆଣିଲି। ସିଏ କିନ୍ତୁ କହିଲା ମୁଁ ଗୋଟେ ନେବି। ମୁଁ କହିଲି ହଳଦିଆଟା ନେଇକି ଯିବା ହାରି ଚାଲେ। ଆଉ ସେ କହିଲା ମୁଁ ନାଲିଆ, ମୁଁ କହିଲି ମୁଁ ନାଲିଆଟା ନେବି, ତୁ ହଳଦିଆଟା ନେବୁ? ସେ କହିଲା ହଉ ଗୋଟେ ଧର। ନହେଲେ ହଳଦିଆଟା ଆଜ୍ଞା ନେଲି। ମୁଁ 2 ପାହୁଣ ଯାଇଛି ଆଜ୍ଞା, ନାଲିଆଟେ ଉଡ଼ିକି ପଡ଼ିଛି। ପ୍ରଭୁ ମନ କଥା ଜାଣିଲେ। ସବୁବେଳେ ଆସେ ଯେତେବେଳେ ମନ୍ଦିର, ମୁଁ ସବୁବେଳେ କୁହେ ନେବି ନେବି ବୋଲି, ହେଲେ ଭଗବାନ ମୋତେ ଦେଲେ, ଯାହା ମାଗିଲି ମୋତେ ସବୁ ଦେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ନମିତା ଅଗ୍ରୱାଲ ଆଉ ସୀତାରାମ ଭାଇଙ୍କୁ ମୋର ବହୁତ ଧନ୍ୟବାଦ। ସେଇ ଚ୍ୟାନେଲ୍ ଆଣିଲେ ସବୁ କିଛି ଜାଣିପାରିଲୁ ଆଜ୍ଞା। 4ଟା ରାତିରୁ ଆମର ଜଗନ୍ନାଥ ଚ୍ୟାନେଲ୍ ଲାଗୁଛି।
ମୁଁ ଉଠିଲା ପରେ ହିଁ ଜଗନ୍ନାଥ ଦର୍ଶନ କରେ, ଆଉ କିଛି ଦର୍ଶନ କରେନି। ମହାପ୍ରଭୁ 24 ଘଣ୍ଟା ଆମର ଜଗନ୍ନାଥ ଚ୍ୟାନେଲ୍ ଲାଗିଛି। ଯେତେବେଳେ ଚାହିଁଲେ ବି ଆପଣଙ୍କୁ ମୁଁ ଦେଖେ, ବହୁତ ଖୁସି ହୁଏ ଆପଣଙ୍କୁ ଦେଖି। ଏବେ ମୁଁ ଆସିଥିଲି, ଯାଇ ବସିଥିଲି, କହିଲି ସ୍ନାନ ମଣ୍ଡପକୁ ଯିବି। ସ୍ନାନ ମଣ୍ଡପରୁ ଆସିଲି। ଆସିଲା ପରେ ଦେଖିଲି ଆପଣ ଏଠି କହିବାର ଇଏ କରୁଛନ୍ତି, ସେ ସମସ୍ତେ ଅଛନ୍ତି। ମୁଁ ଛାଡ଼ିକି ପଳେଇ ଆସିଲି। ମୁଁ କହିଲି ଯାଉଛି ସେଠି କହି, ସବୁବେଳେ କହିବି କହିବି ଭାବୁଛି, କହିପାରୁନି। ଭଗବାନ ବିଷୟରେ କିଛି କହିବି। ଆଜ୍ଞା, ମୁଁ ବି ଗୁରୁ ଦୀକ୍ଷା ନେଇଯାଇଛି। ସବୁବେଳେ ସମୟ ପିଲା, ଛୋଟ ଛୋଟ ପିଲା, 3-4 ମାଳା ଜପ କରେ। ଆଜି ଗାଡ଼ିରେ ବସିକି ମୁଁ 20 ମାଳା ଜପ କରିଦେଇଛି। ବହୁତ ଖୁସି ଭଗବାନଙ୍କୁ ଆସି ଯେହେତୁ। ଆଉ ସମସ୍ତଙ୍କୁ ମୁଁ ଚାହୁଁଛି କହିବା ପାଇଁ ଯେ ଯେତେ ଛୋଟ ଛୋଟ ଭାଇ ଭଉଣୀ କିମ୍ବା ମୋର ବଡ଼ ବଡ଼ ଗୁରୁଜନ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ତାଙ୍କ ଭିତରେ ଆମର କିଛି ନାହିଁ। କର୍ମ କରନ୍ତୁ, ସକାଳୁ ତାଙ୍କୁ ଟିକେ ଡାକନ୍ତୁ, ଶୋଇକି ଉଠିଲା ବେଳେ ତାଙ୍କୁ ଆଗ ଦର୍ଶନ କରନ୍ତୁ, ତାଙ୍କୁ ଡାକନ୍ତୁ। ଆମେ ତ ଆଉ ଦର୍ଶନ ସେତେବେଳେ ପାଉନଥିଲେ, ଏବେ ତ ଭଗବାନ ପତିତପାବନକୁ ନମିତା ଅଗ୍ରୱାଲ ଆଉ ସୀତାରାମ ଭାଇ ବହୁତ ତାଙ୍କୁ ଭଲରେ ରଖନ୍ତୁ। ସିଏ ତ ଆମକୁ କହୁଛନ୍ତି, ସବୁବେଳେ ଚ୍ୟାନେଲ୍ ଖୋଲି ଦେଇଛନ୍ତି ଦେଖିବା ପାଇଁ। ତାଙ୍କର ନୀତିକାନ୍ତି ବହୁତ କିଛି ମୁଁ ଜାଣିବାକୁ ଚେଷ୍ଟା କରୁଛି। ସବୁବେଳେ ଚାହୁଁଥିଲି ଭଗବାନଙ୍କ ବିଷୟରେ ମୁଁ ଟିକେ ଜାଣିବା ପାଇଁ। ଆଜ୍ଞା, ଯେତେବେଳେ ଭଗବାନଙ୍କ ବିଷୟରେ ରାମଚରିତ ମାନସ ଯେଉଁଠି ଯାହା ହୁଏ ମୁଁ ଯାଏ ସେଠି ସବୁବେଳେ ଶୁଣିବା ପାଇଁ। ଏଇଗୁଡ଼ା ହିଁ ଥାଉ ମୋ ଭିତରେ। ଆଉ ସମସ୍ତଙ୍କୁ, ସର୍ବସାଧାରଣ ଜନତା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଆଜ୍ଞା, ମୁଁ ଟିକେ ହୁଳହୁଳି ପକେଇବି ଭଗବାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଏ ହୁଳହୁଳି ଶବ୍ଦରେ ବର୍ତ୍ତମାନ ଆମେ କଥାକୁ ସାଙ୍ଗ କରିବା। ସମୟ ହେଇଯାଇଛି। ମଧ୍ୟାହ୍ନ ଅନୁଭୂତି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବାର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଆମର ସବୁ କାର୍ଯ୍ୟକ୍ରମ, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା ଏବଂ ତା ସହିତ ଠିକ୍ ପରେ ପରେ କାର୍ଯ୍ୟସୂଚୀ ଜାଣିବା ପରେ ପରେ ଆମେ ଜାଣିବା ସୁନ୍ଦର ସୁନ୍ଦର ଭଜନକୁ ଶ୍ରବଣ କରିବା। କେମିତି ସବୁ କ'ଣ ଭଜନ ଗାଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ତାକୁ ମଧ୍ୟ ଶ୍ରବଣ କରିବା। ତେବେ ଏ ଅଧମ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏବେ ପୁରୀ ସିଂହଦ୍ୱାରରୁ ବର୍ଷ ସାରା ପ୍ରତ୍ୟେକ ଦିନ ଭୋର 5ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଏବଂ ଶ୍ରୀ ପତିତପାବନଙ୍କ ପବିତ୍ର ମଙ୍ଗଳ ଆଳତୀର ସିଧା ପ୍ରସାରଣ ଟେଲିଭିଜନ ପରଦାରେ ଦେଖନ୍ତୁ, କେବଳ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଜି ସନ୍ଧ୍ୟା 6ଟାରେ।
ବାଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ମୋତେ ଏମିତି ଲାଗୁଥିଲା ଗୀତଟା ତମ ପାଇଁ ବନିଛି। ଗୀତର ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼ ତମେ ସବୁ ଜଷ୍ଟିଫାଏ କରୁଥିଲ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ।
ତମେ ଫର୍ଷ୍ଟରୁ ଲାଷ୍ଟ ଖାଲି ସରଙ୍କୁ ଦେଖିକି ପରଫର୍ମ କରୁଥିଲ।
ମତେ ଟିକେ ବେଶୀ ଭଲ ପାଅ କି? ନାଇଁ। ହଁ।
ହଜି ଯାଇଥିବା ଇତିହାସର ଫର୍ଦ୍ଦ ଲେଉଟିଲା ସିଦ୍ଧାର୍ଥ ଟିଭିର ନିଆରା ରିଅଲିଟି ଶୋ ଦେବଦାସୀ ସିଜନ 2, ଆଜି ସନ୍ଧ୍ୟା 6ଟାରେ। ଏବେ କେବଳ ସିଦ୍ଧାର୍ଥ। ମହାପ୍ରଭୁଙ୍କ ଦର୍ଶନରେ ଭକ୍ତଙ୍କୁ ମିଳେ ଆତ୍ମତୃପ୍ତି। ଆଖିରେ ଆଖିରେ କହେ ତା ମନର କଥା ଓ ଦୂର ହୁଏ ସବୁ ବ୍ୟଥା। ଭକ୍ତଙ୍କ ଭାବପୂର୍ଣ୍ଣ କୋହଭରା କଥାର ସିଂହଦ୍ୱାରରୁ ସିଧା ପ୍ରସାରଣ ଭକ୍ତଙ୍କ ଅନୁଭୂତି। ଆପଣ ଯଦି ମହାପ୍ରଭୁଙ୍କୁ ନେଇ ନିଜର ଅନୁଭୂତି କହିବାକୁ ଚାହାନ୍ତି, ତେବେ ସିଂହଦ୍ୱାର ସମ୍ମୁଖରେ ଆମର କ୍ୟାମେରା ଟିମ୍କୁ ଭେଟନ୍ତୁ। ସମୟ ପ୍ରତ୍ୟେକ ଦିନ ସକାଳ 9:30, ଦିନ 12:30 ଓ ସନ୍ଧ୍ୟା 6:30ରେ, କେବଳ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ପୁରୀରୁ ଜଗନ୍ନାଥଙ୍କର ଲାଇଭ୍ ସମସ୍ତ କାର୍ଯ୍ୟକ୍ରମ ଦେଖାଉଛୁ। ଶ୍ରୀପତିତପାବନ ଦର୍ଶନ, ଆଳତୀ ଏବଂ ଆପଣଙ୍କ ପତାକାଲାଗି ଦର୍ଶନ ଏବଂ ତା ଛଡ଼ା ପୁରୀର ସମସ୍ତ ଯେଉଁ ଯାନିଯାତ୍ରା ହବ ବର୍ଷ ସାରା, ବର୍ଷ ତମାମ ହବ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆମେ ଏଇଟା ଦେଖାଉଛୁ। ଆଉ ବିଶେଷ ଗୋଟେ କଥା ହେଉଛି, ଆମର ଏ ଚ୍ୟାନେଲରେ କୌଣସି ବିଜ୍ଞାପନ ଆମେ ଦେଉନାହୁଁ, ତେଣୁ ଆପଣ ନିରବିଚ୍ଛିନ୍ନ ଭାବରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ଏମିତି ଦେଖୁଥାନ୍ତୁ, ଆମେ ପ୍ରଭୁଙ୍କର ଏମିତି ସବୁ ନୀତି କାନ୍ତି, ତାଙ୍କର ଯେତେ ଯେତେ ଲୀଳା, ତାଙ୍କର ଯେତେ ପୂଜା ପାର୍ବଣ ସବୁ ଏମିତି ଦେଖାଉଥାଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଏବେ କେବଲ ଏବଂ ଡିଟିଏଚ୍ ରେ ଉପଲବ୍ଧ ହେଲାଣି। ଆପଣ ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭି ଦେଖିପାରୁନଥିଲେ, ଆଜି ହିଁ ଆପଣଙ୍କ କେବଲ ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରନ୍ତୁ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ନୂଆ ନୂଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବେ ସିଦ୍ଧାର୍ଥ ଭକ୍ତିରେ। ଭୋର 5ଟାରୁ ସକାଳ 7ଟା ନମିତା ଅଗରୱାଲଙ୍କ ସହ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ କଣ୍ଠରେ ଭାବପୂର୍ଣ୍ଣ ଭଜନ। ସକାଳ 7ଟାରେ ଶିବନନାଙ୍କ କଣ୍ଠରେ ହରିବଂଶ। ସକାଳ 7:30ରେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ଶନ। ସକାଳ 8ଟାରେ ପଣ୍ଡିତ ଜିତୁ ଦାସଙ୍କ ଉପସ୍ଥାପନାରେ ମଥୁରା ମଙ୍ଗଳ। ସନ୍ଧ୍ୟା 6ଟାରେ ଶ୍ରୀମଦ୍ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଭାଗବତ ଟୁଙ୍ଗି। ସନ୍ଧ୍ୟା 6:30ରେ ଆମ ଲୋକକଳାର ନିଆରା ମଞ୍ଚ ଭକ୍ତି ଆଖଡ଼ା। ସନ୍ଧ୍ୟା 7ଟାରେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ସତ୍ୟପଥେ ଘେନି ଯାଅ ମତେ। ସନ୍ଧ୍ୟା 7:30ରେ କଳିଯୁଗର ସତର୍କ ବାଣୀ ଭବିଷ୍ୟ ମାଳିକା ଓ ଆଧ୍ୟାତ୍ମିକ କୁଇଜ ଶୋ ବେଦବ୍ୟାସ। ରାତି 8ଟାରେ ଜନ୍ମ ମୃତ୍ୟୁ ରହସ୍ୟ ନ ଭୋଗିବ ଯମଦଣ୍ଡ। ରାତି 9ଟାରେ ଦୁଇ ପାଲା ଦଳଙ୍କ ମଧ୍ୟରେ ସାହିତ୍ୟର ଲଢ଼େଇ, ଲଢ଼େଇ ପାଲା ଓ ଆହୁରି ଅନେକ। ସିଦ୍ଧାର୍ଥ ଭକ୍ତି, ଭକ୍ତିର ନୂଆ ପରିଭାଷା।
ଏହି ଚ୍ୟାନେଲକୁ ଟିଭି ପରଦାରେ ଦେଖିବା ପାଇଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ପତିତାନାଂ।